ନମସ୍କାର, ଜନମଞ୍ଚର ଏହି ମହାବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚର ମହାବିତର୍କର ଆଜି ଆମେ ପ୍ରସଙ୍ଗ ରଖିଛୁ ଭିସିଙ୍କ ଗାନ୍ଧୀଗିରି। ତ ଭିସିଙ୍କ ଗାନ୍ଧୀଗିରି ପରେ ବା ମୌନ ବ୍ରତ ପରେ ବା ଅନଶନ ପରେ କମ୍ ସେ କମ୍ ବାଣୀବିହାରରେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହୋଇଛି କି? ବାଣୀବିହାରରେ ଥିବା ଅଶାନ୍ତିମୟ ପରିବେଶ ଶାନ୍ତି ଫେରିଛି କି? ସ୍ୱାଭାବିକ ଅବସ୍ଥା ଫେରିଛି କି ଏବଂ ସବୁକିଛି ଠିକ୍ଠାକ୍ ଚାଲିଛି କି? ଏ ବାବଦରେ ଆମେ ଲଗାତାର ଭାବରେ ଏକ ଘଣ୍ଟା ଧରି ବିତର୍କ କରିବା। ବିତର୍କ କରିବା ପାଇଁ ଯେଉଁ ଅତିଥିମାନେ ଆସି ଜନମଞ୍ଚର ମହାବିତର୍କରେ ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ ସନ୍ତୋଷ ତ୍ରିପାଠୀ ଅଛନ୍ତି, ପ୍ରଫେସର, ଉତ୍କଳ ବିଶ୍ୱବିଦ୍ୟାଳୟ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ ମନୋଜ ବିଶ୍ୱାଳ ଅଛନ୍ତି, ଛାତ୍ର କଂଗ୍ରେସର ନେତା। ଆମ ସହିତ ଅଭିଳାଷ ପଣ୍ଡା, ଏବିଭିପିର ନେତା ଅଛନ୍ତି ଉପସ୍ଥିତ ଏବଂ ତନ୍ମୟ ସ୍ୱାଇଁ, ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ, ବିଜୁ ଜନତା ଦଳର ଛାତ୍ର ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଏବଂ ଆମ ସହିତ ମଧ୍ୟ ନଳିନୀ ସାର୍ ଅଛନ୍ତି, ଉପସ୍ଥିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ଶିକ୍ଷାବିତ୍। ସାର୍, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଏବଂ ଏହାଛଡ଼ା କିଛି ଷ୍ଟୁଡେଣ୍ଟସ୍ ଏବଂ ବରିଷ୍ଠ ନାଗରିକମାନେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ମତ ଦେବେ ପ୍ରକୃତରେ କାହିଁକି ଏଭଳି ଏକ ଅବସ୍ଥା ସୃଷ୍ଟି ହେଉଛି ବାରମ୍ବାର ବାଣୀବିହାର ଏବଂ କାହିଁକି ଅଶାନ୍ତି ପିଛା ଛାଡ଼ୁନି ବାଣୀବିହାର। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କୁ ଜନମଞ୍ଚର ମହାବିତର୍କକୁ ସ୍ୱାଗତ କରୁଛି। ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଭିସି ହେଲ୍ପଲେସ୍ ହେଇଯାଇଥିଲେ, ଭିସି ଅସହାୟ ହୋଇପଡ଼ିଥିଲେ, କମ୍ ସେ କମ୍ ଆପଣମାନେ ଲଗାତାର ଭାବରେ ଅନଶନ କଲେ, ସେଦିନ ମୌନ ବ୍ରତ ବି କଲେ, ଏବେ ବାଣୀବିହାର ସବୁକିଛି ଠିକ୍ଠାକ୍?
ମୌନବ୍ରତ ପରେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି। ଆମ ସାଙ୍ଗରେ ତ ପିଲାମାନେ ସାମିଲ ହେଇଥିଲେ, ଶିକ୍ଷକମାନେ ସାମିଲ ହେଇଥିଲେ କୁଳପତିଙ୍କ ସାଙ୍ଗରେ। ତେଣୁ ଯେହେତୁ ସବୁ ବର୍ଗ, ସବୁ ଷ୍ଟେକ୍ ହୋଲ୍ଡର ସାମିଲ ହେଇଥିଲେ, ପରିସ୍ଥିତି ନିଶ୍ଚିତ ଭାବରେ ଶାନ୍ତ ଅଛି।
ଆଉ ପରିସ୍ଥିତି ଅଶାନ୍ତ ହେବାର କୌଣସି ପ୍ରକାର ସମ୍ଭାବନା ବି ନାହିଁ ନା ସେ ଆଶଙ୍କା ବି କରାଯାଇପାରେ ଯେ କେତେବେଳେ ବି ବାଣୀବିହାର ସ୍ଥିତି ବେକାବୁ ହେଇଯାଇପାରେ?
ନା, ସମ୍ଭାବନା ତ ସମ୍ଭାବନା, ତାକୁ କେମିତି ଆଗରୁ ଆମେ ଅନୁମାନ କରିବା?
ଆପଣ କ'ଣ ଆକଳନ କରୁଛନ୍ତି, କାରଣ ଆପଣଙ୍କ ଦୀର୍ଘ ଦିନ ଧରି ଅନୁଭୂତି ଅଛି।
ମୁଁ ଆକଳନ କରୁଛି, ଯେହେତୁ ଛାତ୍ରମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଆମ ସାଙ୍ଗରେ ସାମିଲ ହେଇଥିଲେ, ତେଣୁ ସମସ୍ତେ ହୃଦୟଙ୍ଗମ କରିଛନ୍ତି ଯେ ବାଣୀବିହାରରେ ହିଂସା ନୁହେଁ, ବାଣୀବିହାରରେ ଶୈକ୍ଷିକ ବାତାବରଣ ରହିବା ଦରକାର। ତେଣୁ ସେମାନେ ସମସ୍ତେ ସହମତ ହେଇଛନ୍ତି ଆମ ସାଙ୍ଗରେ ଏବଂ ଶାନ୍ତି ନିଶ୍ଚୟ ରହିବ।
ଛାତ୍ରମାନେ ସହମତି ପ୍ରକାଶ କରିଛନ୍ତି, କିନ୍ତୁ ଛାତ୍ର ନେତା ସହମତି ପ୍ରକାଶ କରିଛନ୍ତି ନା ନାହିଁ?
ସହମତି ଛାତ୍ର ନେତାମାନେ ହିଁ ଥିଲେ, ସାଧାରଣ ଛାତ୍ରଙ୍କ ସହ ଛାତ୍ର ନେତାମାନେ ହିଁ ଥିଲେ ଏବଂ ସମସ୍ତେ ଯେହେତୁ ଥିଲେ ଆମ ସାଙ୍ଗରେ, ସମସ୍ତେ ଆମ ସାଙ୍ଗରେ ଉପାସରେ ଥିଲେ, ସମସ୍ତେ ଆମ ସାଙ୍ଗରେ ସାମିଲ ହେଇଥିଲେ, ତେଣୁ ଆମର ଆଶା ରହୁଛି ନିଶ୍ଚିତ ଭାବରେ ବାଣୀବିହାରରେ ଶାନ୍ତି ରହିବ।
ଆଚ୍ଛା, ଓକେ। ବର୍ତ୍ତମାନ ଭିସି ଆଉ ହେଲ୍ପଲେସ୍ ନୁହେଁ, ଅସହାୟ ଆଉ ନୁହେଁ।
ଭିସି କେବେ ଅସହାୟ ନଥିଲେ।
ଆଚ୍ଛା, ଏ ତ ଅସହାୟତାକୁ ସୂଚଉଛି ନା ସାର୍?
ନା, ଏଇଟାକୁ ପ୍ରଚାର କରିବାକୁ ଗଲେ ଅସହାୟତାକୁ ସୂଚଉଛି, କିନ୍ତୁ ପ୍ରକାରାନ୍ତରେ ଗୋଟେ
କି ବାଣୀବିହାରରେ ଆପଣ କମ୍ ସେ କମ୍ ହିଷ୍ଟ୍ରି କ୍ରିଏଟ୍ ହେଇଗଲା ଯେ ଆପଣ ମୌନ ବ୍ରତ କରିବେ।
ଖାଲି ବାଣୀବିହାର ନୁହେଁ, ସାରା।
ମନୋଜ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି, କିନ୍ତୁ ତା ପୂର୍ବରୁ ମୁଁ ଟିକେ ତନ୍ମୟଙ୍କ ସହିତ କଥା ହେବାକୁ ଚାହୁଁଛି। ତନ୍ମୟ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି? ଆପଣ ନିଶ୍ଚିତ ଭାବରେ ବାଣୀବିହାର ଉପରେ ଫୋକସ୍ ରଖୁଥିବେ। ବାଣୀବିହାର ସ୍ଥିତି ବର୍ତ୍ତମାନ ସ୍ୱାଭାବିକ, ଠିକଠାକ?
ନାଇଁ, ଦେଖନ୍ତୁ, ବାଣୀବିହାର ସ୍ଥିତି ପ୍ରାୟ ସବୁବେଳେ ସ୍ୱାଭାବିକ ଥାଏ। ଏଇ ଇଲେକ୍ସନ ଟାଇମରେ ଗୋଟିଏ ମାସ ସେନ୍ସିଟିଭ ରୁହେ। ଏଇଟା ଖାଲି ବାଣୀବିହାର ରୁହେନି, ସାରା ଇଣ୍ଡିଆରେ ଯୋଉଠି ଇଲେକ୍ସନ ହଉଛି।
ବାଣୀବିହାର ଟିକେ ସୀମା ଅତିକ୍ରମ କରିଯାଏ।
ନାଇଁ, ଶୁଣନ୍ତୁ, ବାଣୀବିହାରରେ ଯୋଉ ପିଲାମାନେ ପଢୁଛନ୍ତି ସବୁ ଇଣ୍ଟେଲିଜେଣ୍ଟ ପିଲା, ମାଷ୍ଟର ଡିଗ୍ରୀ ପିଲା। ସେଠି କେହି କାହାକୁ ମାନେ ପ୍ରରୋଚନାରେ କିଛି ହେଇପାରିବ ନାହିଁ।
ଆଚ୍ଛା,
ଦେଖନ୍ତୁ, ବର୍ତ୍ତମାନ କ'ଣ ପାଇଁ ସ୍ୱାଭାବିକ ଅଛି ନା କୌଣସି ବାହାର ପିଲା ସେଠିକି ଯାଉନାହାନ୍ତି। ଯେତେବେଳେ ଷ୍ଟୁଡେଣ୍ଟ ମାନେ ସେଠି, ଗୋଟେ କଥା ସାର୍ ବି ମଧ୍ୟ, କୌଣସି ଷ୍ଟୁଡେଣ୍ଟ ମାନେ ସେଠି ଅନରେଷ୍ଟ କରୁନାହାନ୍ତି।
କେତେବେଳେ ବାହାର ପିଲା ଯାଆନ୍ତି,
ସେଠି ଉତ୍କଳ ୟୁନିଭର୍ସିଟି ଗୋଟେ ଏତେ ପେକୁଲିଆର ୟୁନିଭର୍ସିଟି, ସେଠି ଆପଣ ଦେଖିବେ ମାନଙ୍କର ଗୋଟେ ବ୍ୟାଙ୍କ ଅଛି, ଗୋଟେ ପୋଷ୍ଟ ଅଫିସ ଅଛି, ବହୁତ ପ୍ରକାର ଜିନିଷ ଅଛି ସେଇଠିକି। ଆପଣ ଗୋଟେ ହେଲା 273 ନା 373ର ଆଫିଲିଏଟେଡ୍ ଯୋଉଟା ଦେଇଛି, ଆଫିଲିଏସନ ଦେଇଛି, କାହାର ମାଇଗ୍ରେସନ ଦରକାର, କାହାର ରେଜିଷ୍ଟ୍ରେସନ ଦରକାର, ସାର୍ ସାର୍ଟିଫିକେଟ ଦରକାର, ଆ ପାଇଁ ସାଧାରଣ ଛାତ୍ରଛାତ୍ରୀ ସେଠିକି ଯିବେ। ଏଟାକୁ ମଧ୍ୟ ଆପଣ ନାଇଁ, ସେଠି ଛାତ୍ରଛାତ୍ରୀ ଯିବେ।
ଛାତ୍ରଛାତ୍ରୀ ବିଶୃଙ୍ଖଳା ସୃଷ୍ଟି କରନ୍ତିନି,
ମନେକର ଆପଣଙ୍କୁ ଯଦି ଉତ୍କଳ ୟୁନିଭର୍ସିଟି ପିଜି କରୁଛନ୍ତି, ଆପଣ 10 ବର୍ଷ ପରେ ସାର୍ଟିଫିକେଟ ଯାଇପାରନ୍ତି। ଆପଣ ସେଠି ଯୋଉ ସିଷ୍ଟମଟା କରିବା କଥା, ସିଷ୍ଟମର ଆବଶ୍ୟକତା ଅଛି, ପଲିସିର ଆବଶ୍ୟକତା ଅଛି।
ସେ ତା କାମ ନ କରିକି ହିଂସା କରେ।
ଅଥରିଟି ମାନଙ୍କୁ ମୁଁ ଏଇଠି ରିକ୍ୱେଷ୍ଟ କରୁଛି, ଯୋଉ ଯେମିତି ଆମେ ଦେଖନ୍ତୁ, ଗୋଟେ ଦୃଷ୍ଟାନ୍ତ ଦଉଛି, ଜେଏନ୍ୟୁ ଗଲାବେଳେ ଆପଣ ତିନିଟା ଗେଟ୍ରେ ଚେକ୍ ହଉଛି। ପଚାରିବେ, ମୁଁ ଯାଉଛି ଏଇ ହଷ୍ଟେଲ, କାବେରୀ ହଷ୍ଟେଲ ଯାଉଛି, ଫୋନ କରି ସେ ପିଲାକୁ, ନା ହଁ ଛାଡ଼, ଟିକେ ହେଇଗଲା ସାଙ୍ଗେ ସେକେଣ୍ଡ ଗେଟ୍ରେ ସାଙ୍ଗେ ମୁଁ ସେଇଆ କହୁଛି।
ତନ୍ମୟ, ଆପଣ ପୂର୍ବତନ ସଭାପତି। ମୁଁ 15 ବର୍ଷ ଧରି ସାମ୍ବାଦିକତା କରୁଛି, କମ୍ ସେ କମ୍ ମୁଁ କେବେ ଦେଖିନି ତନ୍ମୟ ଏଇ ସମସ୍ୟାକୁ ଆଡ୍ରେସ୍ କରି, ଏଇ ସମସ୍ୟାକୁ ନେଇକରି ତନ୍ମୟ ଲଗାତାର ଭାବରେ ଦାବି, ନିରନ୍ତର ଭାବରେ ଦାବି କରିଛନ୍ତି।
ଶୁଣନ୍ତୁ, ଆପଣ ବିଶ୍ୱାସ କରିବେ କି ନାହିଁ?
ଆପଣଙ୍କର ଦାବି ହେଉଛି ନିର୍ବାଚନ କାହିଁ ହେଲାନି?
ନାଇଁ, ମୁଁ ଭବାନୀ, ମୁଁ ଏଠି କ୍ଲିୟର କରିଦେବାକୁ ଚାହୁଁଛି। ମତେ ଆପଣ ଗୋଟେ ଛାତ୍ର ନେତା ହିସାବରେ ଡାକିଛନ୍ତି। ମତେ ମୁଁ ଦିଟା ସବଜେକ୍ଟ ଜେଆରଏଫ୍ ପାଇଛି, ଏଟା କେହି ଜାଣିନାହାନ୍ତି। ମୁଁ ବାଣୀବିହାରର ପ୍ରେସିଡେଣ୍ଟ ଥିଲି ବୋଲି ଆପଣ ଡାକିଲେ। ମୁଁ କିନ୍ତୁ ମାନେ ଦିଟା ପିଜି କରିଛି, ଜେଆରଏଫ୍ ମାନେ ଦିଟା ସବଜେକ୍ଟରେ ଜେଆରଏଫ୍ ପାଇଛି, ବର୍ତ୍ତମାନ ପିଏଚଡି କରୁଛି, ସେ କଥା କେହି ଜାଣିନାହାନ୍ତି।
ଅଭିଳାଷ,
ନା, ମୁଁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି। ବାରମ୍ବାର ଯେତିକି ପଲିସି, ଯୋଉ ଗୋଟେ ବେଷ୍ଟ ପଲିସି ହବ, କାରଣ ଗୋଟେ ଭଲ ଷ୍ଟୁଡେଣ୍ଟ ଲିଡର, ଗୋଟେ ଭଲ ଛାତ୍ର ଗୋଟେ ଭଲ ଷ୍ଟୁଡେଣ୍ଟ ଲିଡର ହେଇପାରିବ। ବାରମ୍ବାର ଆମେ ଦେଇଛୁ ସାର୍, ପୁରା I card system କରନ୍ତୁ, ଭିଜିଟର ପାସ୍ କରନ୍ତୁ, ପ୍ରତି ଗେଟ୍ରେ ଉତ୍କଳ ୟୁନିଭର୍ସିଟି ଗୋଟେ ପ୍ରିମିୟର ୟୁନିଭର୍ସିଟି।
ମୁଁ ଏପର୍ଯ୍ୟନ୍ତ ଉତ୍ତର ସିଧାସଳଖ ପାଇଲିନି ତନ୍ମୟ, ଯେ ପ୍ରକୃତରେ ବଦମାସି କରୁଛି କିଏ, ବିଶୃଙ୍ଖଳା କରୁଛି କିଏ, ହିଂସା ସୃଷ୍ଟି କରୁଛି କିଏ?
ମାନେ ଏଟା ମାନେ ସବୁରି ମୂଳରେ ଅଣଛାତ୍ର, ସବୁରି ମୂଳରେ ଅଣଛାତ୍ର।
ଅଣଛାତ୍ର। ଆଚ୍ଛା, ଅଣଛାତ୍ର, କିନ୍ତୁ ଆପଣଙ୍କ ରାଜନୀତି ସମୟରେ ଅଣଛାତ୍ର ବି ପ୍ରବେଶ କରି ଯାଉଛନ୍ତି। ଇଏ ହେଉଛି ଆପଣଙ୍କର ସବୁଠୁ ବଡ଼ ଦୁର୍ବଳତା।
ନାଇଁ ଶୁଣନ୍ତୁ, ନାଇଁ।
ଅଭିଳାଷ, ପ୍ରକୃତରେ ଅଣଛାତ୍ର ପ୍ରବେଶ କରି ଆପଣମାନଙ୍କ କ୍ୟାମ୍ପସକୁ ନଷ୍ଟ କରିଦେଉଛନ୍ତି। ବାଣୀବିହାର ଭଳିଆ ଗୋଟେ ପ୍ରତିଷ୍ଠିତ ଅର୍ଗାନାଇଜେସନ, ଯାହା ହେଉଛି ଆମର ଗର୍ବ, ସେ ଗାରିମାକୁ ହରଉଛି କେବଳ ଅଣଛାତ୍ର ପ୍ରବେଶ କରି ଯାଉଛନ୍ତି।
ଭାଇ, 751ଟା ୟୁନିଭର୍ସିଟି ସାରା ଭାରତରେ ଅଛି। ବନାରସ ହିନ୍ଦୁ ୟୁନିଭର୍ସିଟି, ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି, ଜେଏନ୍ୟୁରେ ଗଲା 2 ବର୍ଷ ଭିତରେ ଯେଉଁ ଇନସିଡେଣ୍ଟ ହେଇଛି ଏବଂ ସେଇ ଇନସିଡେଣ୍ଟରେ ଯେଉଁ ପ୍ରକାର ତାପରେ ଆଗ୍ରାଭେଟ୍ ହେଇଛି, ଛାତ୍ର ସମାଜ ଯେଉଁ ପ୍ରକାର ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ଯେଉଁ ପ୍ରକାର ଗୋଟେ ନେଗେଟିଭ ଷ୍ଟୁଡେଣ୍ଟ ପଲିଟିକ୍ସ ଦେଖିବାକୁ ମିଳିଛି, ତା ପଛରେ ରହିଛି କ'ଣ ନା ଗୋଟେ ଭାଇସ୍ ଚାନ୍ସେଲର, ଅଥରିଟି ଏମାନଙ୍କର ଗୋଟେ ନିଷ୍କ୍ରିୟତା। ଆଉ ଆଜି ବାଣୀବିହାରରେ ଯେଉଁ ପ୍ରକାର ମଡେଲ ତିଆରି ହେଲା, ନା କେବଳ ଓଡ଼ିଶାରେ ଥିବା 25ଟା ୟୁନିଭର୍ସିଟି ପାଇଁ, ବଟ୍ 751ଟା ୟୁନିଭର୍ସିଟି ଯୋଉଟା ସାରା ଦେଶରେ ଅଛି ତା ପାଇଁ, ସେଟା ନିଶ୍ଚିତ ରୂପେ ଆଗାମୀ ଦିନରେ ସବୁ କର୍ତ୍ତୃପକ୍ଷ ଇମ୍ପ୍ଲିମେଣ୍ଟ କରିବେ।
ଅର୍ଥାତ୍ ଅଭିଳାଷ, ଟିକେ ମୁଁ ଇଣ୍ଟରଫିୟର କରୁଛି, ଇଏ ପରିଚାଳନାଗତ ତ୍ରୁଟି, ବାଣୀବିହାରକୁ ଠିକ ଭାବରେ ପରିଚାଳନା କରାଯାଇ ପାରୁନି।
ମୁଁ କେବଳ ମୁଁ ଆପଣଙ୍କ କୋଶ୍ଚିନ୍ର ଉତ୍ତରଟା ଦେଇପାରିନଥିଲି। ମୁଁ କେବଳ ମାନେ କଥା ପ୍ରସଙ୍ଗରେ ପ୍ରଥମରୁ ଆସିଥିଲା ଯେହେତୁ ଏଇଟା କହିଲି। ମୁଁ ଆଉ ଗୋଟେ ଜିନିଷଟା କହିଦଉଛି, ବାଣୀବିହାରରେ ଠିକ ଅଛି, ପିକୁଲିଆର ୟୁନିଭର୍ସିଟି ବାଣୀବିହାରକୁ କୁହାହଉଛି ଏଇଥିପାଇଁ ପିକୁଲିଆର ୟୁନିଭର୍ସିଟି, ନାଇଁ, ପିକୁଲିଆର ୟୁନିଭର୍ସିଟି ଏଇଥିପାଇଁ କୁହାଗଲା ଯେ ତା ଭିତରେ ବାଣୀବିହାର ଭିତରେ କୁଆଡ଼େ ଏଟିଏମ୍ ଅଛି, ବାଣୀବିହାର ଭିତରେ ବ୍ୟାଙ୍କ ଅଛି, ବାଣୀବିହାର ଭିତରେ ନାନାଦି ପବ୍ଲିକ ଯୋଉଥିରେ ଷ୍ଟେକ୍ ହୋଲ୍ଡର ସେଇ ପ୍ରକାର ଇନଷ୍ଟିଟ୍ୟୁସନ୍ସ ଅଛି।
ପିକୁଲିଆର ଷ୍ଟୁଡେଣ୍ଟ ତ ନୁହେଁ ନା? ଓକେ
ଆଉ ଜେଏନ୍ୟୁର ତିନିଟା ଗେଟ୍ରେ ଆପଣଙ୍କୁ ପାସ୍ ମାଗିବା ଦରକାର ହୁଏନି। ଜେଏନ୍ୟୁରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଅଛି, ଆଉ ମୁଁ ନିଜେ ସେଇ ସମୟରେ ସେଠି ଯାଆନ୍ତି ସବୁବେଳେ, ମାନେ ବିଭିନ୍ନ ସମୟରେ ଇଣ୍ଟେଲେକ୍ଚୁଆଲ ଡିବେଟ୍ରେ ଭାଗ ନେବାକୁ ଆମେ ଯାଇଛୁ, ସେଥିରେ ଶିଖିବା ପାଇଁ ଆମେ ଯାଇଛୁ। ସେଥିରେ ଏଇ ପ୍ରକାର ଆବଶ୍ୟକତା ପଡ଼େନି, ଏଇଥିପାଇଁ ପଡ଼େନି ଯେ ଷ୍ଟୁଡେଣ୍ଟ ପଲିଟିକ୍ସର ଲେବୁଲଟା ଅଧିକା।
ଅଭିଳାଷ, ମୁଁ ଟିକେ ଇଣ୍ଟରଫିୟର କରୁଛି, ମୁଁ ଟିକେ ଇଣ୍ଟରଫିୟର କରୁଛି ପ୍ଲିଜ। ଯୋଉ କଥା ବିଜୁ ଛାତ୍ର ଜନତା ଦଳ କରିପାରିଲାନି, ଏବିଭିପି ତ ଗୋଟେ ନନ୍ ପଲିଟିକାଲ ଅର୍ଗାନାଇଜେସନ ବୋଲି ଆପଣ ସବୁବେଳେ କୁହନ୍ତି, ଏ କଥାକୁ ମୁଁ ମଧ୍ୟ ବହୁତ ଥର ଶୁଣିଛି ଅଭିଳାଷ, କିନ୍ତୁ ବଡ଼ ଡିପ୍ଲୋମାଟିକାଲି ଆପଣ ତାକୁ କୁହନ୍ତି।
ୟେସ୍,
କିନ୍ତୁ ମତେ କୁହନ୍ତୁ ନିର୍ଦ୍ଦିଷ୍ଟ ଭାବରେ, ଯୋଉ ତନ୍ମୟ ଯାହା କରିପାରିଲେନି, କମ ସେ କମ ଅଭିଳାଷ କାହିଁ ତାହା କରିପାରିଲେନି? ଅଭିଳାଷ କାହିଁକି ବାରମ୍ବାର ଦାବି କଲେନି ଯେ ଇଏ ହେଉଛି ସମସ୍ୟା?
ଆପଣ ଦେଖନ୍ତୁ, ଯୋଉ ବର୍ଷ ଅନିରୁଦ୍ଧ ଆମର ଇଲେକ୍ସନ ଲଢୁଥିଲେ ବାଣୀବିହାର କ୍ୟାମ୍ପସରେ, ଯୋଉ ବର୍ଷ ଆମର ଜିତିବାର ସମସ୍ତ ମାନେ ସିଚୁଏସନ ବାଣୀବିହାର କ୍ୟାମ୍ପସରେ ଥିଲା, ପୂର୍ବରୁ ଯୋଉ ବର୍ଷ, ତା ପୂର୍ବ ବର୍ଷ ମାନସ ସାହୁ ଯୋଉ ବର୍ଷ ଆମର ଇଲେକ୍ସନ ଲଢୁଥିଲେ, ଯେବେ ଯେବେ ଏବିଭିପିର ଶକ୍ତି ବାଣୀବିହାର କ୍ୟାମ୍ପସରେ ବଢିଛି, ସେ ବର୍ଷ ସାରା ବାଣୀବିହାର କ୍ୟାମ୍ପସ ଶାନ୍ତ ରହିଛି। ବାଣୀବିହାର କ୍ୟାମ୍ପସ ସେତେବେଳେ ଅଶାନ୍ତ ହେଇଛି ଯେତେବେଳେ ନକାରାତ୍ମକ ଶକ୍ତି ତା ଭିତରେ ବଢିଛି।
ଆଚ୍ଛା, ନକାରାତ୍ମକ ଶକ୍ତି ବି ଅଛନ୍ତି,
ନକାରାତ୍ମକ ଶକ୍ତି ଅଛନ୍ତି ଯୋଉମାନେ ଦାବି କରୁଛନ୍ତି ଆମେ 15 ବର୍ଷ, 25 ବର୍ଷ ଏଲାନ କରୁଛନ୍ତି ଆମେ ବାଦଶାଗିରି କଲୁ।
ତାମାନେ ସେଇ ସମୟରେ ଆପଣ ଦୁର୍ବଳ ହେଇଯାଆନ୍ତି।
ସେମାନଙ୍କ ସମୟରେ ଯେମିତି ଆପଣ ପ୍ରଥମରୁ ଗୋଟେ ଠିକ କୋଶ୍ଚିନ୍ କଲେ, ଯଦି ସେଇ ସମୟରେ ଅଣଛାତ୍ର କଣ୍ଟ୍ରୋଲ ହେଇପାରିନାହାନ୍ତି, ଯଦି ସେଇ ସମୟରେ ବାଣୀବିହାର କ୍ୟାମ୍ପସରେ କ'ଣ କ'ଣ ରୁଲ ରେଗୁଲେସନ ହବ, ମୁଁ ଯାହାକୁ ଇଣ୍ଡିକେଟ କରୁଛି ଆପଣ
ନାଇଁ, ଆପଣ କାହାକୁ ଇଣ୍ଡିକେଟ୍ କରୁଛନ୍ତି? ନନ୍ ପଲିଟିକାଲ ଅର୍ଗାନାଇଜେସନ ଗୋଟେ ପଲିଟିକାଲ ଅର୍ଗାନାଇଜେସନକୁ ଇଣ୍ଡିକେଟ୍ ଏଠି କରୁଛି କି?
ଗୋଟେ ପଲିଟିକାଲ ଅର୍ଗାନାଇଜେସନ ନୁହେଁ, ଯୋଉ ଗୋଷ୍ଠୀ ନଟ୍, କାରଣ ସେମାନେ
କୋଉ ଗୋଷ୍ଠୀ ଏକଦମ ସିଧାସଳଖ କହୁନାହାନ୍ତି କାହିଁକି?
ଏଇଥିପାଇଁ ଯେ ସେମାନଙ୍କ ନାଁ କ'ଣ ଦେବି ମୁଁ ସେଇଟା କନଫ୍ୟୁଜଡ। 4 ବର୍ଷ ତଳେ ମୁଁ ସେମାନଙ୍କୁ ଛାତ୍ର କଂଗ୍ରେସ କହିପାରୁଥିଲି ଭାଇ, ମୁଁ 4 ବର୍ଷ ତଳେ ସେମାନଙ୍କୁ ଛାତ୍ର କଂଗ୍ରେସ କହିପାରିଥାନ୍ତି, ଆଜି ସେମାନଙ୍କୁ
ରୋଗୀ ଯେତେବେଳେ ଡାକ୍ତର ଆଗରେ ଖୋଲିକି ନ କହେ, ଅଭିଳାଷ, ରୋଗୀ, ଅଭିଳାଷ, ରୋଗୀ ଯେତେବେଳେ ଡାକ୍ତର ଆଗରେ ଖୋଲିକି ନ କହିବ ରୋଗ ଭଲ ହବନି, ଏ କଥା ଆପଣ ଜାଣିଛନ୍ତି। ଅର୍ଥାତ୍ ଗଣମାଧ୍ୟମ ଆଗରେ ଯଦି ଏତେ ବଡ଼ ଫୋରମରେ ଆପଣ ସତ ନ କହିବେ, ବାଣୀବିହାରରେ ଏମିତି ପରିସ୍ଥିତି ସୃଷ୍ଟି ହେଉଥିବ। ମନୋଜ, ଏ କଥା ସତ ନା ନାହିଁ?
କିନ୍ତୁ ଭାଇ ଓପନ ସିକ୍ରେଟରେ, ଭାଇ ଓପନ ସିକ୍ରେଟରେ କାହା ଆଗରେ ଏଇଟା କହିବା ଦରକାର ନାହିଁ।
କମ ସେ କମ ଯେତେବେଳେ ଆପଣଙ୍କ ରୋଗ ହଉଛି, ଡାକ୍ତର ପାଖରେ ଆପଣ କହୁଛନ୍ତି ମୋର ଏଇ ରୋଗ ହେଇଛି, ସେଇଥିପାଇଁ ଡାକ୍ତର ଠିକ ଭାବରେ ଟ୍ରିଟମେଣ୍ଟ କରୁଛି। କମ ସେ କମ ଆଜି ଏତେ ବଡ଼ ଫୋରମ, ସାରା ରାଜ୍ୟ ଆପଣଙ୍କୁ ଦେଖୁଛି, 4 କୋଟି ଲୋକ ଆପଣଙ୍କୁ ଦେଖୁଛନ୍ତି, ଏବଂ ଆଜି କମ ସେ କମ ଛାତ୍ର କଂଗ୍ରେସ ସତ କହୁ ଯେ ପ୍ରକୃତରେ ପଲିଟିକାଲ ଆକାମାନଙ୍କ ଦ୍ୱାରା ନିର୍ଦ୍ଦେଶ ଦିଆଯାଉଛି, ଛାତ୍ରମାନେ କେବଳ ମୋହରା ବନୁଛନ୍ତି। Is this the true or not?
ନା, ନିଶ୍ଚିତ ଭାବରେ ମୁଁ କହିବି ସେଥିପାଇଁ ଆମରି ଭଳି କିଛି ଛାତ୍ର ସଂଗଠନ ଦାୟୀ। ଯେଉଁ ବାଣୀବିହାର କ୍ୟାମ୍ପସ୍ କ'ଣ, ଓଡ଼ିଶାରେ ଯେକୌଣସି କଲେଜରେ ଡିଷ୍ଟର୍ବାନ୍ସ ହେବା ପାଇଁ। କିନ୍ତୁ ଏଇ ଯେଉଁ ଆପଣ ଟପିକ୍ ରଖିଛନ୍ତି ଭିସିଙ୍କ ଗାନ୍ଧୀଗିରି, ଭିସି କ'ଣ ପାଇଁ ଅନଶନକୁ ଆଇଲେ ଏବଂ କିଏ ପ୍ରେସର କଲା ଭିସିଙ୍କ ଅନଶନ କରିବା ପାଇଁ, ତାର ଯଦି ଆପଣ ଉତ୍ତର ପାଇଯିବେ ତାହେଲେ ଆପଣ ଜାଣିପାରିବେ କିଏ କ୍ୟାମ୍ପସରେ ଡିଷ୍ଟର୍ବାନ୍ସ କରୁଛି।
Right, ଆପଣ ତ ଉତ୍ତର ଜାଣିଥିବେ ଭଲ ଭାବରେ।
ମୁଁ ତ କହୁଛି ଯେଉଁମାନେ ବାଣୀବିହାରରେ ଯେତେବେଳେ ବାତାବରଣ ଛୁଟି ପରେ ଖୋଲିବା ପାଇଁ ଯାଉଛି, ୟୁନିଭର୍ସିଟିରେ ପିଲାମାନଙ୍କ କ୍ୟାରିୟର ଆଗେ, ପିଲାମାନଙ୍କ ଭବିଷ୍ୟତ ଆଗେ, ସେତେବେଳେ କିଛି ମାନେ ନନ୍ ଭୋଟିଂ ରାଇଟ୍ ଷ୍ଟୁଡେଣ୍ଟ ବେଶୀ, ଭୋଟିଂ ରାଇଟ୍ ଷ୍ଟୁଡେଣ୍ଟ କମ୍। ଯାଇକି ଯେତେବେଳେ ଡିମାଣ୍ଡ କଲେ ଭାଇସ୍ ଚାନ୍ସେଲରଙ୍କୁ ନିଜର ସ୍ୱାର୍ଥ ପାଇଁ ଇଲେକ୍ସନ କରାଯାଉ, ସେତେବେଳେ ପିଲାଙ୍କର ଭବିଷ୍ୟତ କି ୟୁନିଭର୍ସିଟିର ହିତ ପାଇଁ ସେ ଦେଖିଲେନି। ସେଇଥିପାଇଁ ଭିସି ବାଧ୍ୟ ହେଲେ, ଅଣ୍ଡନ ହେଲେ, ସେ ବାଧ୍ୟ ହେଇକି ଅନଶନକୁ ଆଇଲେ।
ଅର୍ଥାତ୍ ଭିସି ଅସହାୟ।
ତେଣୁ ନିଶ୍ଚିତ ଭାବରେ ଭିସି ଅସହାୟ ହେଲେ। ତେଣୁ ଅସହାୟକୁ ବାଧ୍ୟ କଲେ ଶାସକ ଦଳ ସମର୍ଥିତ କିଛି ଛାତ୍ର ଏବଂ ଅଣଛାତ୍ର, ଯାହାଦ୍ୱାରା କି କ୍ୟାମ୍ପସର ଡିଷ୍ଟର୍ବାନ୍ସ। ଶୁଣନ୍ତୁ, ମୁଁ ଆପଣଙ୍କୁ କହିପାରେ ଛାତ୍ର କଂଗ୍ରେସ, ମୁଁ ଛାତ୍ର କଂଗ୍ରେସ କଥା କହୁଛି।
ଛାତ୍ର କଂଗ୍ରେସ ମର୍ମାହତ ହେଇଥିଲା ନା ନାହିଁ? ବ୍ୟସ୍ତ ବିବ୍ରତ ବିଚଳିତ ହେଲା ନାହିଁ?
ଛାତ୍ର କଂଗ୍ରେସ ସଂଗଠନ ତାର ଇତିହାସ ବହୁତ ପୁରୁଣା। ଆମେ ବହୁତ ଥର ଜିତିଛୁ ଏବଂ ବହୁତ ଥର ମଧ୍ୟ ହାରିଛୁ।
ହାରିବାକୁ ଯିଏ ସହି ନପାରେ, ଯାହାର ସହନଶୀଳତାର ଅଭାବ ଅଛି, ମୁଁ ନୁହେଁ ତ ଆଉ କେହି ନୁହଁ, ଯାହା ମନ ଭିତରେ ପଶିଯାଇଛି, ମୁଁ ଶାସକ ଦଳକୁ ଡାଇରେକ୍ଟ କରୁଛି, ଯାହା ମନ ଭିତରେ ପଶିଯାଇଛି, ମୁଁ ନୁହେଁ ତ ଆଉ କେହି ନୁହଁ, ସେଇଥିପାଇଁ ଆଜି କ୍ୟାମ୍ପସ ଡିଷ୍ଟର୍ବାନ୍ସ ହେଇଛି।
ଏଇଟା କାହାକୁ ଇଙ୍ଗିତ କରୁଛନ୍ତି ଆପଣ? ମାନେ ଶାସକ
ଯିଏ ହାରିବାକୁ ଗ୍ରହଣ କରିପାରିଛି ସେ କେବେ ଡିଷ୍ଟର୍ବାନ୍ସ ଚାହେଁନି।
ଦଳ ହାତରେ ରିମୋଟ କଣ୍ଟ୍ରୋଲ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ରେଭେନ୍ସା କଲେଜ, ରେଭେନ୍ସା ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରେସରରେ ପୋଷ୍ଟ ଛାଡ଼ି ଦେଇଥିଲେ। ଏତେ ମାତ୍ରାରେ ତାଙ୍କ ପ୍ରତି ପଲିଟିକାଲ ଇଣ୍ଟରଫେରେନ୍ସ।
ତାହେଲେ ବାଣୀବିହାରରେ ନିର୍ବାଚନ କିଏ କରେଇ ଦଉନି?
ବାଣୀବିହାରରେ ସେଇ ଅବସ୍ଥା ହେଉଛି, ବାଣୀବିହାରର ସେଇ ଅବସ୍ଥା ହେଉଛି। ଶାସକ ଦଳ ପ୍ରେସରରେ ଆପଣ ଦେଖନ୍ତୁ, ତାଙ୍କର ଶିକ୍ଷାମନ୍ତ୍ରୀ ନିଜେ ସେ ବାଇଟ୍ ଦେଉଛନ୍ତି ସେକେଣ୍ଡ ଇଲେକ୍ସନ ହେଇପାରିବ ନାହିଁ ଥରେ ବନ୍ଦ ହେଲା ପରେ। ସେଇ ସଂଗଠନର ଗୋଟେ ସିନିୟର, ବିଜୁ ଜନତା ଦଳର ଗୋଟେ ସିନିୟର ମେମ୍ବର, ସିଏ ସିନିୟର ଲୋକ ଜଣେ, ସେଇ ସଂଗଠନର ପିଲା ଯାଇ ଦାବି କରୁଛନ୍ତି ଇଲେକ୍ସନ।
ନାଇଁ, ଆପଣମାନେ ତିନି ଜଣ କୁହନ୍ତୁ ଯେ ପ୍ରକୃତରେ ନିର୍ବାଚନ କାହିଁକି ହବ? ଆପଣମାନେ ତ ନିର୍ବାଚନ କରେଇ ଦେଇପାରିବେନି ଶାନ୍ତି ଶୃଙ୍ଖଳାରେ, ତାହେଲେ ନିର୍ବାଚନର ଆବଶ୍ୟକତା କାହିଁକି?
ନା, ନିର୍ବାଚନ ତ ନିହାତି ଦରକାର, ଯେହେତୁ ଆମେ ଗଣତନ୍ତ୍ର ରାଷ୍ଟ୍ରରେ ଅଛନ୍ତି।
ଆପଣ କରେଇ ଦଉନାହାନ୍ତି ନିର୍ବାଚନ, ଆବଶ୍ୟକତା କ'ଣ?
ଭାଇ, ଏଇଟା ନାଇଁ,
ନା, ନିର୍ବାଚନ ଏଇଥିପାଇଁ ଦରକାର, ଗୋଟିଏ ପ୍ରତ୍ୟେକ ଇଲେକ୍ସନ ହେବା ଦରକାର, କାହିଁକିନା ଶୃଙ୍ଖଳିତ ଏବଂ ଗଣତନ୍ତ୍ର ପ୍ରକ୍ରିୟାରେ ସେମାନେ ନିଜକୁ ସାମିଲ କରିବା ପାଇଁ।
କି ଗଣତନ୍ତ୍ର ପ୍ରକ୍ରିୟା? ମାରପିଟ, ବୋମାମାଡ଼, ବିଶୃଙ୍ଖଳା, ଅରାଜକତା, ଇଏ କି ଗଣତାନ୍ତ୍ରିକ ପ୍ରକ୍ରିୟା?
ଗଣତନ୍ତ୍ର, ଯେହେତୁ ଆମେ ଗଣତନ୍ତ୍ର ରାଷ୍ଟ୍ର ଅଛନ୍ତି, ନା, ଅରାଜକତାକୁ ବିରୋଧ କରୁଛୁ ଆମେ। ନିର୍ବାଚନ ତ ବିରୋଧ, ନିର୍ବାଚନ ହେବା ଦରକାର, କିନ୍ତୁ ଅରାଜକତା ଯୋଉ ଗଣ୍ଡଗୋଳ ହେଉଛି ତାକୁ ଆମେ ବିରୋଧ କରୁଛୁ। ସେ ବିରୋଧ ସମାଧାନ ପାଇଁ ବାଟ ଅଛି, ସେ ବାଟକୁ ସେମାନେ ଯାଇପାରୁନାହାନ୍ତି। ଯୋଉମାନେ, ମୁଁ କହିଲି, ଯୋଉମାନେ ହାରିବାକୁ ନ ଗ୍ରହଣ କରିପାରୁଛନ୍ତି ସେଇମାନେ କରୁଛନ୍ତି।
2-3 ବର୍ଷ ତଳେ ମୋର ମନେ ପଡୁଛି ମନୋଜ, ଯେ ଛାତ୍ର କଂଗ୍ରେସର କିଛି ନେତା, ବୋଧହୁଏ ଯଦି ମୁଁ ଠିକ, ତାହେଲେ ଏମିତି ଗୋଟେ ଘଟଣା ଘଟିଥିଲା, ସୁମନ ଭଳି ଜଣେ ମହିଳା ପ୍ରାଣ ହରାଇଥିଲେ। ମୋର ଏକ୍ଜାକ୍ଟଲି ମନେ ପଡୁଛି 4ଟା 5ଟା ବେଳର ସମୟ, ଆପଣ ମନେ ଥିବ ବୋଧହୁଏ, ଏବଂ ଛାତ୍ର କଂଗ୍ରେସ ସେଦିନ ଧାରଣାରେ ବସିଥିଲା।
ଆଜ୍ଞା।
ଅର୍ଥାତ୍ ଆପଣମାନଙ୍କର ବିଶୃଙ୍ଖଳା, ଅରାଜକତା ଏବଂ ମାରପିଟ, ଗଣ୍ଡଗୋଳ, ଇଏ ହେଉଛି ବାଣୀବିହାର ନିର୍ବାଚନର ଏକ ପ୍ରତିଶବ୍ଦ ପାଲଟିଗଲାଣି।
ନା, ବାଣୀବିହାର
ୟା ବିନା ନିର୍ବାଚନ ହେଇପାରିବ ନାହିଁ ଏବଂ ଏଥିପାଇଁ ପଲିଟିକାଲ ଆକା ମାନେ ହିଁ ଦାୟୀ, ଆପଣମାନେ ହିଁ ଦାୟୀ, କାରଣ ଛାତ୍ର ନେତାମାନଙ୍କ ହାତରେ ରିମୋଟ, ମୋହରା କେବଳ ଏମାନେ।
ମୁଁ ସେଇ ଘଟଣା, ନା, ସେଇଟା ଭୁଲ କଥା। ଆପଣ ଯୋଉ କହିଲେ, ଯୋଉ ସୁମନ ଶର୍ମାଙ୍କ ମୃତ୍ୟୁ କଥା ମୁଁ କହୁଛି, ଯେତେବେଳେ ନିର୍ବାଚନ ବନ୍ଦ ହେଲା, ଯେତେବେଳେ ଛାତ୍ର କଂଗ୍ରେସ ସ୍ଥିତି ଭଲ ଥିଲା, ନିର୍ବାଚନ ବନ୍ଦ ହେଲା, ଛାତ୍ର କଂଗ୍ରେସ ଯେତେବେଳେ ରାଜରାସ୍ତାକୁ ଏମିତି ଷ୍ଟ୍ରାଇକ୍ ହୁଏ, ସୁମନ ଶର୍ମା ଯୋଉ ଷ୍ଟ୍ରାଇକ୍ ହଉଥିଲା ତାଠୁ ବହୁତ ଦୂରରେ ଥିଲେ। ତା ଆଗରେ ମିଡିଆଙ୍କ ଭ୍ୟାନ୍ ଥିଲା, ଅଲଗା ଗାଡି ମଧ୍ୟ ଥିଲା। ତାଙ୍କର ରୋଗ ଥିଲା, ଯାହାକୁ ଆପଣ ମେଡିକାଲ ରିପୋର୍ଟ ମଧ୍ୟ ପାଇଲେ, ଯୋଉଥିପାଇଁ ସେ ମୃତ୍ୟୁବରଣ। ତା ସହିତ ପିଲାଙ୍କ ଷ୍ଟ୍ରାଇକ୍ର କୌଣସି ସମ୍ପର୍କ ନାହିଁ।
ଯେ ଆପଣମାନେ ଅପିଲ କରିବେ କି?
ସେଇ ପଏଣ୍ଟ ମୁଁ କ୍ଲିୟର କରିଦେଉଛି।
ନଳିନୀ ସାର୍ ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ଶିକ୍ଷାବିତ୍। ଶ୍ରୀଯୁକ୍ତ ନଳିନୀ ସାର୍, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ପ୍ରକୃତରେ ସ୍ଥିତି କାହିଁକି ଏମିତି ହେଉଛି? ଆପଣଙ୍କ ମତରେ ନିର୍ବାଚନ ହେବାର ଆବଶ୍ୟକତା ରହିଛି?
ନିହାତି ଗୋଟେ ବିଚିତ୍ର ସ୍ଥିତି ବାଣୀବିହାରରେ। ନା କହୁଛି ବାଣୀବିହାର, କିନ୍ତୁ ଆପଣ ଯୋଉ କହିଲେ ପିକୁଲିଆରିଟି, ପିକୁଲିଆରି ଷ୍ଟାର୍ଟ ହେଉଛି ବାଣୀଙ୍କ ବିହାରରେ, ବାଣୀଙ୍କ ବୀଣା ଅପେକ୍ଷା ଅନ୍ୟ ବୀଣା ଜୋରରେ ବାଜୁଛି ସେଇଠି ବାଣୀ। ସେ କହିଲେ ପିକୁଲିଆରି ରାଜନେତା। ଏଠି ଆଉ ଗୋଟେ ପିକୁଲିଆର ଜିନିଷ, ଯୋଉଠି ରାଜନେତା ଦୁଇ ଦୁଇଟା ପିଜି ପଲିସି, ସେମାନେ ଛାତ୍ରମାନଙ୍କର ରାଜନୀତି ପାଠ ଶୈକ୍ଷଣିକ ବାତାବରଣ ପାଇଁ ଷ୍ଟ୍ରାଇକ୍ ଆନ୍ଦୋଳନ କରିବା ଅପେକ୍ଷା ରାଜନୈତିକ ଆନ୍ଦୋଳନ ଅନ୍ୟ ଜୋରରେ ହେଉଛି। ତୃତୀୟ କଥା ହେଲା ବହୁତ ପିକୁଲିଆର ଥିଙ୍ଗ, ଜଣେ ଜାଗା ଗୋଟିଏ ଭିସି, ସେମାନେ କହିଲେ ଯୋଉ ଭିସିଙ୍କର ନାହିଁ, ଯୋଉ ଦୁର୍ବଳ ହେଇଯାନ୍ତି ଭିସି, ହେଇଯାଇଛି, ଅପାରଗକୁ ସୁଝାଉଥିଲେ।
ଅପାରଗ ହେଇଯାଇଛନ୍ତି ଭିସି, ଅପାରଗତାକୁ ସୂଚଉଛି,
ସେଇ ଜାଗାରେ ମୁଁ ଏତିକି ଜିନିଷ କହିବା ପାଇଁ ଚାହେଁ, ଗୋଟେ 2-4 ଦିନ ପାଇଁ ଆସିଥିବା ଜଣେ ଭିସି ଏତେ ସାହସ ସଞ୍ଚୟ କରିକି ସାରା ବିଶ୍ୱରେ ଜଣେ ପ୍ରଥମ ବ୍ୟକ୍ତି ଭାବେ ଏଇଭଳିଆ ପଦକ୍ଷେପ ନେଇପାରୁଛି।
ବାଣୀବିହାର ଇତିହାସ ସୃଷ୍ଟି ହେଇଗଲା।
ସୋ ଏଥିପାଇଁ ଗୋଟେ ଇତିହାସ କରିପାରୁଛନ୍ତି ସାରା ଭାରତ ନାହିଁ, ସାରା ବିଶ୍ୱରେ।
ଭାରତରେ ୟୁନିଭର୍ସିଟି ଗୁଡାକରେ ଯୋଉ ପ୍ରକାର ପରିସ୍ଥିତି ଚାଲିଛି, ବିଏଚୟୁ ରେ ରିସେଣ୍ଟଲି ଆପଣ ଦେଖନ୍ତୁ ସାର୍, ବିଏଚୟୁ ରେ ରିସେଣ୍ଟଲି ଯୋଉ ଛାତ୍ରୀ ହିଂସା ଭଡ଼କିଲା, ଯୋଉଭଳି ଭାବେ ଛାତ୍ରୀମାନଙ୍କ ଉପରେ ପୁରୁଷ ପୁଲିସ ମାନେ ଲାଠି ଚାର୍ଜ କଲେ, ସେଇ ପରିସ୍ଥିତିରେ ଭାଇସ୍ ଚାନ୍ସେଲରଙ୍କର ସମ୍ପୂର୍ଣ୍ଣ ନିଷ୍କ୍ରିୟତା ଓ ଅପାରଗତାର ପରିଣାମ ଥିଲା ଯେ ବାହାରକୁ ଆସିଲେନି, ଷ୍ଟୁଡେଣ୍ଟ ମାସ ସହିତ
ରାଇଟ୍ ରାଇଟ୍। ଶ୍ରୀଯୁକ୍ତ ସନ୍ତୋଷ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଭିସି
ଇଏ
କମ୍ୟୁନିକେଟ କଲେନି।
ଅନଶନକୁ ତ ଆମେ
ସବୁ ପଛରେ ଏ ଅଶାନ୍ତିର ମୂଳ କାରଣ ନିର୍ବାଚନ କି?
ଏଠି ଭିସି ବାଣୀବିହାର ଗୋଟେ ମଡେଲ ତିଆରି କରିଛନ୍ତି।
ଏଇଟା ହଉଛି ପିକୁଲିଆରିଟି।
We are supporting VC, ABVP is supporting VC because he is creating a model.
Just minute. ଏ ସବୁ Santosh Tripathi, ଏ ସବୁ ପଛର ମୂଳ କାରଣ ହେଉଛି ନିର୍ବାଚନ କି?
ଆମେ ଯେତେବେଳେ ବାଣୀବିହାରର ଇତିହାସ ଦେଖିବୁ, ସେତେବେଳେ ଦେଖିବୁ ନିର୍ବାଚନ ଆସିଲେ ଏଇ ଋତୁ ଆସେ, ହିଂସା ଋତୁ ଆସେ।
ଆଚ୍ଛା,
ତେଣୁ ଏଇଟା ସ୍ୱୀକାର କରିବାରେ କିଛି ଅସୁବିଧା ନାହିଁ।
ତାହେଲେ ଏ କଥା ଚିନ୍ତା କରାଯାଇପାରେ କି ଯେ ସେ ଯୋଉ ହିନ୍ଦୀରେ କଥା ଅଛି, ନା रहेगी ବାଁସ ନା ବଜେଗି ବାଁସୁରୀ, ଅର୍ଥାତ୍ ନିର୍ବାଚନ ହେଲେ ସିନା ଅରାଜକତା ସୃଷ୍ଟି ହେବ, ପଲିଟିକାଲ ଆକା ମାନଙ୍କର ଇଣ୍ଟରଫେରାନ୍ସ ବଢିବ।
ସେ ବିଷୟ ବି ଚିନ୍ତା କରାଯାଉଛି, କାହିଁକିନା ଏଇ ପିଲାମାନେ ଯେଉଁମାନେ ଆଜି ନିର୍ବାଚନ ଦାବି କରୁଛନ୍ତି, ସେମାନେ ବି ଦାବି କରିଛନ୍ତି ଯଦି ଏ ବର୍ଷ ନୁହେଁ କେବେ ନୁହେଁ।
ତାହେଲେ ଭିସି କାହିଁକି ଏତେ ଅସହାୟ ହୋଇ ପଡୁଛନ୍ତି? ଭିସି ସାହସ କାହିଁକି ଜୁଟେଇ ପାରୁନାହାନ୍ତି?
ଏଇଟା ଅସହାୟତା ଭିସିଙ୍କର ବୋଲି କୁହାହବ ନାହିଁ, କାରଣ କହୁଛି ନିଶ୍ଚିତ ଭାବରେ, କାହିଁକିନା ସବୁ ଷ୍ଟେକ୍ ହୋଲ୍ଡର ଦାୟିତ୍ୱ ନେବା ଦରକାର।
ଏଣ୍ଟାୟାର ଆପଣମାନଙ୍କର
ଧରନ୍ତୁ ଶିକ୍ଷକ ଅଛନ୍ତି, କର୍ମଚାରୀ ଅଛନ୍ତି, ଛାତ୍ର ଅଛନ୍ତି। ନିର୍ବାଚନ ବେଳେ ଯଦି ଏମିତି କିଛି ଘଟଣା ଘଟୁଛି, ଯଦି ସମସ୍ତେ ଦାୟିତ୍ୱ ନ ନେବେ ତାହେଲେ ଏହାର ସମାଧାନ ହେବ ନାହିଁ। ଆ ସାଙ୍ଗରେ ବି ମୁଁ ଯେତିକି ଜାଣିଛି, ବାହାରୁ ବି ମଧ୍ୟ ସମର୍ଥନ ରହିବା ଦରକାର ଶାନ୍ତି ପାଇଁ। ପୋଲିସ ହଉ, ଆପଣମାନେ ଯଦି ଦେଖିଥିବେ ବହୁତ ସମୟରେ ପୋଲିସ ଅସହାୟତା ପ୍ରକାଶ କରେ। ଆମେ ଏଥର ଯେଉଁ ନିର୍ବାଚନ ବନ୍ଦ ହେଲା, ମୁଁ ଅବଶ୍ୟ ସେଦିନର ନିଷ୍ପତ୍ତିରେ ନଥାଇପାରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୁଁ ସବୁବେଳେ ଚେଷ୍ଟା କରେ ଯେ କାହିଁକି ବନ୍ଦ କଲେ,
ନାଇଁ, ଯଦି ମୁଁ ଅନୁଶାସନ ଭାଙ୍ଗିଲି ତାହେଲେ ମୋ ବାପା ସେଥିପାଇଁ ଦାୟୀ ନା ନାହିଁ?
ବାପା କେମିତି ଦାୟୀ ହେବ?
ମୋ ବାପା ମତେ ଠିକ ଭାବରେ ଅନୁଶାସନ ବା ଶାସନ ଭିତରେ ରଖିପାରିଲେ ନାହିଁ। ଅର୍ଥାତ୍ ଆପଣମାନେ ଯେଉଁମାନେ ପରିଚାଳନା କରୁଛନ୍ତି କର୍ତ୍ତୃପକ୍ଷ, ସେମାନେ ଯଦି ଦୁର୍ବଳ ହେଇଯିବେ, ସେମାନେ ଯଦି ମୌନ ବ୍ରତ କରିବେ, ଅନଶନ କରିବେ, It is the only remedy.
ଆପଣ ତ ଓଡ଼ିଆରେ କଥା ଅଛି, ଓଡ଼ିଆରେ କଥା ଅଛି, ପୁଅ ପାରିଗଲେ ବାପା ଦାଣ୍ଡକୁ।
ଆଚ୍ଛା, ପୁଅ ଟିକେ ଅଧିକ ପାରିଗଲା ବୋଧେ।
ସେଟା ତ ଘର ଭିତରେ ଘଟୁଛି। ପୁଅ ବହୁତ ପାରିଗଲେ,
ଆଚ୍ଛା
ସାର୍, ଅନଫର୍ଚୁନେଟଲି ବାପା
ତେଣୁ ସେଥିପାଇଁ ବାପା ଦାଣ୍ଡକୁ ଠେଲିଦେଲେ।
ଆଚ୍ଛା,
ଅଥରିଟି ମାନେ ନୁହନ୍ତି, ଅଥରିଟି ହଉଛନ୍ତି ପଲିଟିକାଲ ଷ୍ଟେକ୍ ହୋଲ୍ଡର
କଥା ମାନିଲେ ବାପାର ମର୍ଯ୍ୟାଦା ରହିବ।
ନାଇଁ, ଭବାନୀ ବାବୁ, ମୁଁ ଏଇଠି ଇଣ୍ଟରଫିୟର କରୁଛି।
ମାନେ, ଯୋଉମାନଙ୍କ ଇଣ୍ଟରେଷ୍ଟ କ୍ୟାମ୍ପସ ଭିତରେ ଅଛି।
ଯୋଉ ସାଇନ୍ ଡାଇଟା କରାଗଲା, ତାର ମାନେ ଯୋଉ ପିଲା ପଚାରିବେ, ପିଲାଙ୍କର ଅଧିକାର ଅଛି।
ହଁ
ମନେକର ଗୋଟେ ଇଲେକ୍ସନଟା ଗୋଟେ ସିମ୍ପାଥି ନୁହଁ, ଇଲେକ୍ସନଟା ଗୋଟେ ଷ୍ଟୁଡେଣ୍ଟ ମାନଙ୍କ ରାଇଟ୍।
ରାଇଟ୍।
ଏଟା ପ୍ରତି ଆଡେ ହଉଛି। ଯଦି ଛାତ୍ରତା ନ ପାରିବେ, ଯଦି ଗଲା ଯୋଉ ଆମର ଯୋଉ ଗଲା ସାରା ଓଡ଼ିଶା ହଉ, ରାଜ୍ୟ ହଉ କି ଦେଶ ହଉ, ତାକୁ ଫେସ୍ କରିବେ କେମିତି? ଯଦି କାପୁରୁଷ ସବୁ ବାହାରିବେ, ଯଦି ଛାତ୍ରତା ନ ବାହାରିବେ, ଯୋଉମାନେ ସବୁ ଉତ୍କଳ ୟୁନିଭର୍ସିଟି ଛାତ୍ରତା ବାହାରିଛନ୍ତି କି ବାହାରିଛନ୍ତି, ସେମାନେ ଆଜି ଦେଶର ନେତୃତ୍ୱ ନେଉଛନ୍ତି କି ନାହିଁ?
ଯେ ଛାତ୍ର ନେତା କାହିଁକି ସବୁବେଳେ, ହଁ, ତାମାନେ ନେତୃତ୍ୱର ସୃଷ୍ଟି ଆଉ ନେତୃତ୍ୱର ବିକାଶ କଣ କେବଳ ଛାତ୍ର ସଂସଦ ନିର୍ବାଚନ?
ସେମାନେ ନେଉଛନ୍ତି। ଆପଣ ଯଦି କହିବେ ନାଇଁ, ଶୁଣନ୍ତୁ, ଭାଇସ୍ ଚାନ୍ସେଲର ଯୋଉ ସାଇନ୍ ଡାଇଟା କଲେ, ଯେତେବେଳେ ମୋର ବି ଇଲେକ୍ସନ ହେଇଥିଲା, ଭିସିଙ୍କ ଘର ଉପରୁ ବୋମାମାଡ଼ ହେଇଥିଲା। ତାମାନେ ଯଦି ବୋମାମାଡ଼ ହବ, ବର୍ତ୍ତମାନ ଇଲେକ୍ସନ ହବନି, ତା ପାଇଁ ଭିସି ଏନସିଓର କରିପାରିବେ କି ଗଣ୍ଡଗୋଳ ହବ କି ନାହିଁ? କାରଣ ଇଲେକ୍ସନଟା ହେଲେ, ଇଲେକ୍ସନଟା ହବା ଦ୍ୱାରା ଉତ୍କଳ ୟୁନିଭର୍ସିଟିର ବହୁତ ମାନେ ବିକାଶ ହଉଛି।
ଅର୍ଥାତ୍ ତନ୍ମୟ, ମତେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ତ, ଯଦି ମୌନ ବ୍ରତ କରିକି ଭିସି ଗୋଟେ ଶାନ୍ତି ଫେରାଇ ଆଣିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କଲେ, ମୌନ ବ୍ରତ କିଛି କାମ ଦବନି?
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ମୌନ ବ୍ରତର କିଛି ଆବଶ୍ୟକତା ନାହିଁ। ମାନେ କେମିତି ପ୍ରୋବ୍ଲେମଟା ହେଇ ତାକୁ ମାନେ ସଲ୍ଭ କରିବା, ସେଟା ହେଲା ବଡ କଥା। ଭାଇ, ନାଇଁ, ଗୋଟେ କଥା କହୁଛି ଖାଲି।
ଆପଣମାନେ ତାର ବାଟ ଖୋଜିବେନି?
ଉତ୍କଳ ୟୁନିଭର୍ସିଟିର ଗୋଟେ ବହୁତ ମାନେ ଗୌରବମୟ ଅଛି। ବର୍ତ୍ତମାନ 5ଟି ଟିଚର 5ଟା ୟୁନିଭର୍ସିଟିରେ ଭିସି ହେଇଛନ୍ତି। ମାନେ ଯୋଉ ଚାକିରି ବାହାରୁଛି, ଉତ୍କଳ ୟୁନିଭର୍ସିଟି ସବୁଥିରେ ଆଗରେ ଅଛି। ଏଇ ଦେଖନ୍ତୁ ଛୋଟ ଘଟଣାଟା, ଇଲେକ୍ସନ ବେଳେ ମୁଁ କହିଛି ସେନ୍ସିଟିଭ କ୍ୟାମ୍ପସ ରହୁଛି, କେମିତି ସେଟାକୁ ଭାଇସ୍ ଚାନ୍ସେଲର ଟ୍ୟାକେଲ କରିବା କଥା। ସାର୍ କହିଲେ 4 ଜଣ ଡିସିସନ ନେଇଛନ୍ତି, ମାନେ ଅନ୍ୟ ସାର୍ ବି ପ୍ରେଜେଣ୍ଟ ନଥିଲେ। ସେଠି ଆମ ଟିଚର କାଉନସିଲ ଅଛି, ପିଜି କାଉନସିଲ ଅଛି। ଇଲେକ୍ସନ ବେଳେ ଯଦି ବି ସେଇଠି ମୁଁ ପ୍ରସ୍ତାବ ଦେଇଥାନ୍ତି, ତିନିଟା ଯୋଉ ତିନିଟା କ୍ୟାଣ୍ଡିଡେଟ୍ ଥିଲେ, ତିନିଟା ଦଳର ପିଲାଙ୍କୁ ବସେଇଥାନ୍ତେ, ପଚାରତେ ଏମିତି ଯଦି ଗଣ୍ଡଗୋଳ ହବ, ଇଲେକ୍ସନ ବନ୍ଦ ହେଇପାରିବ, କାଲି ହରତାଳ ଅଛି।
କିନ୍ତୁ ସନ୍ତୋଷ ତ୍ରିପାଠୀ, ଏଇଭଳି ସ୍ଥିତି ଅଛି କି ଯେ ଛାତ୍ର ନେତାମାନେ କମ ସେ କମ ଏକାଠି ହେବେ ଏବଂ ଏଭଳି ଏକ ନିଷ୍ପତ୍ତି ନେବେ ଯେ ନିର୍ବାଚନ ହଉ, ଏମିତି ସ୍ଥିତି ଅଛି
ଏଇ ମାନେ ଏଇ ଜିନିଷ ପିଲାକୁ କନଫିଡେନ୍ସକୁ ନେବେନି, ଆଉ ଖାଲି ପିଲାଙ୍କୁ ଦୋଷ ଦେବାର ଆବଶ୍ୟକତା ନାହିଁ। ସାର୍, ମୁଁ ଏଇଠି କହିବି ପିଲାଙ୍କର କିଛି ଭୁଲ ନାହିଁ।
ଆମେ ପରବର୍ତ୍ତୀ ଅବସ୍ଥାରେ ସବୁ ଦଳର ଛାତ୍ରମାନଙ୍କୁ ଡାକିଥିଲୁ, ଯେଉଁମାନେ ପ୍ରାର୍ଥୀ ଥିଲେ।
ସାର୍ ଯୋଉ କହୁଛନ୍ତି ଏବେ ଡାକିଲେ, ସାଇନ୍ ଡାଇ ପରେ ଡାକିଲେ, ସାଇନ୍ ଡାଇ ପୂର୍ବରୁ ଡାକି ପାରିଥାନ୍ତେ। ଯୋଉ ରାତି 2ଟାରେ ସାଇନ୍ ଡାଇ ଡିସିସନ ନେଲେ, ପିଲା କାହିଁ?
ଯେ ସାଇନେ ଡାଏ ସ୍ଥିତି ନା ବିନା କାରଣରେ ସାଇନେ ଡାଏ ଘୋଷଣା କରିଦିଆଯାଏ?
ପିଲା ପିଜି ପିଲା। ନାଇଁ, ସାଇନ୍ ଶୁଣନ୍ତୁ, ସାଇନ୍ ଡାଇ ରାତି 12ଟାରେ କାଲି ହରତାଳ ଅଛି। ମାନେ ଓଡ଼ିଶା ଗୋଟେ ଏମିତିଆ ଗୋଟେ, ମୁଁ ଯାହା କହିଲି, ମାନେ ସାରା ଓଡ଼ିଶାରୁ ପିଲା ପଢୁଛନ୍ତି। ଗୋଟେ ଉତ୍କଳ ୟୁନିଭର୍ସିଟି ଗୋଟେ ମିନି ଓଡ଼ିଶା, ସେଠି ସବୁ ଯାକ ପିଲା ପଢୁଛନ୍ତି। କିଏ ଯିବ ମାନେ କୋଉ ଜିଲ୍ଲା, ଜଗତସିଂହପୁର କି ଯାଜପୁର କି ବଲାଙ୍ଗୀର କି ମାଲକାନଗିରି, ରାୟଗଡ଼ା। ସାର୍ ତ ସେ କଥା ବୁଝିଲେନି।
ଶ୍ରୀଯୁକ୍ତ ସନ୍ତୋଷ ତ୍ରିପାଠୀ, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ, ମୋ ଛାତ୍ରମାନେ ମଧ୍ୟ ଉପସ୍ଥିତ ଅଛନ୍ତି ବାଣୀ ବିହାରରୁ, ଯେ ପ୍ରକୃତରେ ସେମାନେ କେତେ ଦୂର ଚାହାନ୍ତି ନିର୍ବାଚନ ଏବଂ ଛାତ୍ର ସଂସଦ ନିର୍ବାଚନ ହେବା ଦ୍ୱାରା କେବଳ ନେତୃତ୍ୱ ସୃଷ୍ଟି ହୋଇପାରିବ ଏବଂ ନେତୃତ୍ୱର ବିକାଶ କେବଳ ଛାତ୍ର ସଂସଦ ନିର୍ବାଚନ ଦ୍ୱାରା ହିଁ ହୋଇପାରିବ କି, ଏବଂ ମାତ୍ରାଧିକ ରାଜନୈତିକ ହସ୍ତକ୍ଷେପ, ପଲିଟିକାଲ ଆକାମାନଙ୍କ ହାତରେ ରିମୋଟ, ଏମାନେ କେବଳ ମୋହରା ବନି ଯାଉଛନ୍ତି କି?
କାଲି ସକାଳେ ମାନେ ହଁ, ପଚାରନ୍ତୁ, ଷ୍ଟୁଡେଣ୍ଟ ମାନେ ଦାୟୀ ନୁହନ୍ତି, ମାନେ ଅଥରିଟି ଚାହିଁଥିଲେ ସବୁ ଜିନିଷ ସେଟେଲାଇଟ କରିପାରିଥାନ୍ତେ।
ଏ ଅଶାନ୍ତି କାହିଁକି ସୃଷ୍ଟି ହେଉଛି ପ୍ରକୃତରେ? ଏଥିପାଇଁ ଦାୟୀ କିଏ? ଏମାନେ କାହିଁ ଆପଣ କହିବେନି?
ଦାୟୀ କିଏ ସମସ୍ତେ ଜାଣନ୍ତି। ମୁଁ ଏଇଥିପାଇଁ କହିପାରିବିନି ଯେ ମୁଁ ଚାକିରି କରୁଛି, ଏଇଟା ଅପ୍ରିୟ ସତ କଥା।
ଆଚ୍ଛା,
ଦ୍ୱିତୀୟ କଥା ହେଲା, ମୁଁ କୌଣସି ନିଷ୍ପତ୍ତି ନେବା କ୍ଷମତାରେ ନାହିଁ। ମୁଁ ଜଣେ ସାଧାରଣ ଶିକ୍ଷକ।
ଭିସି କିନ୍ତୁ ଜାଣିଛନ୍ତି।
ମୁଁ ଆପଣମାନଙ୍କୁ ଏଠି ପ୍ରତିଶ୍ରୁତି ଦେଇପାରେ, ଯଦି ମୋତେ ନିଷ୍ପତ୍ତି ନେବାର କ୍ଷମତାରେ ରଖାଯାଏ, ମୁଁ ନିଶ୍ଚିତ ଭାବରେ ମୋ ନିଷ୍ପତ୍ତି ଏମିତି ହେବ ନାହିଁ।
ମୁଁ ଟିକେ ଆପଣଙ୍କ ସହିତ ଡିଫର କରୁଛି ସାର୍, ଏଇଥିପାଇଁ ଯେ ଆପଣ ଯେତେବେଳେ ଆପଣ ବି ଅନଶନ କରୁଥିଲେ, ଆପଣ ବି ମୌନବ୍ରତରେ ବସିଥିଲେ, ତାର କ'ଣ ତ କାରଣ ଥିବ ନା ସାର୍? ଆପଣ ତ ମୌନବ୍ରତ ବିନା କାରଣରେ ବସିନଥିବେ
ସେଇ ବାବଦରେ କହି ରଖିବି, ଯଦି ଗାନ୍ଧୀଗିରିକୁ ଆମେ ଅପାରଗତା କହିବା, ତାହେଲେ ହୁଏତ ଦେଶ ସ୍ୱାଧୀନ ହେବାଟାକୁ ଆମେ ଅପାରଗ ଲୋକ ଦ୍ୱାରା ସ୍ୱାଧୀନ ହେଲା ବୋଲି ସ୍ୱୀକାର କରିବା।
ସାର୍। ଗାନ୍ଧୀଗିରି ଏଇଥିପାଇଁ ତ ଥିବ, ଠିକ୍ ଅଛି, ମୁଁ ସ୍ୱୀକାର କରିନେଉଛି ଯେ ଗାନ୍ଧୀଗିରି କମ୍ ସେ କମ୍ ଆପଣ ଏଇଥିପାଇଁ ଆପଣେଇଲେ ଯେ ଆପଣ କହିଲେ ଯେ କିଛି ଅଶାନ୍ତି ସୃଷ୍ଟି ହେଉଛି, ହିଂସା ସୃଷ୍ଟି ହେଇଛି, ଯେଉଁ ସ୍ଥିତିକୁ ସ୍ୱାଭାବିକ ଆଣିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଅନଶନରେ ବସିଲେ, ମୌନବ୍ରତ କଲେ ଏବଂ ଇତିହାସ ମଧ୍ୟ ସୃଷ୍ଟି କରିଦେଲେ ବିନା ଅନୁମତିରେ। ଠିକ୍ ଅଛି, ଉଚ୍ଚଶିକ୍ଷା ବିଭାଗର ବିନା ଅନୁମତିରେ ଆପଣ ଏ କାର୍ଯ୍ୟ ମଧ୍ୟ କରିଦେଲେ। ନୋଟିସ୍ ପହଞ୍ଚିଲାଣି ସାର୍?
ପୁଣି ସେଇ ଅନୁମତି କଥା ଯେଉଁ କହିଲେ, ବୋଧହୁଏ ଶିକ୍ଷାମନ୍ତ୍ରୀ ନିଜେ ଅନୁଭବ କରିସାରିଲେଣି ଯେ ମୋ ଉପାସ ରହିବାରେ ମୁଁ କାହାଠୁ ଅନୁମତି ନେବା ଦରକାର ନାହିଁ।
ସାର୍, ଆପଣ ଡ୍ୟୁରିଂ ଦ ୱାର୍କିଂ ଆୱାର ଆପଣ ଗୋଟେ କାର୍ଯ୍ୟ କରିବା ସମୟରେ ଆପଣ
ସେଦିନ ଆପଣ ସମସ୍ତ ରେକର୍ଡ ଯାଞ୍ଚ କରନ୍ତୁ, କୌଣସି ଶିକ୍ଷକ, କୁଳପତି, କୁଳସଚିବ କେହି ହେଲେ ସେଦିନ କର୍ତ୍ତବ୍ୟ କରିନାହାନ୍ତି ତା ନୁହେଁ।
ସାର୍ ବିନା ଅନୁମତି ଦରକାର ନାହିଁ ସାର୍?
ଉପାସ ରହିବା ପାଇଁ ଅନୁମତି ଦରକାର ନାହିଁ।
ଆଚ୍ଛା, ମୌନବ୍ରତ କରିବେ, ଅନଶନରେ ବସିବେ, ଧାରଣାସ୍ଥଳର ଭଳିଆ ବସିବେ।
ମୁଁ କାହା ସାଙ୍ଗରେ ଗୋଟେ ଦିନ ନିଷ୍ପତ୍ତି ନେଲି, କେବଳ କ୍ଲାସ୍ ନେଲା ବେଳେ ପାଟି ଖୋଲିବି, ବାକି ସବୁ ସମୟରେ ମୁଁ ନୀରବ ରହିବି ଆଉ ଉପାସ ରହିବି।
ସାର୍, ଏବେ ଆପଣ ପାଟି ଖୋଲୁଛନ୍ତି ନା ନାହିଁ? ଏବେ ତ ବି ମୌନବ୍ରତ ଭଳିଆ ଲାଗୁଛି ସାର୍।
ଏବେ ସମ୍ପୂର୍ଣ୍ଣ ପାଟି ଖୋଲୁଛି ଏବଂ ଆଗକୁ ଖୋଲିବି, କାହିଁକିନା ମୁଁ ମଝିରେ ଆଜ୍ଞା
ସାର୍, ଏବେ ତ ଲାଗୁଛି ଆପଣଙ୍କ ନିରବତା ବେଳେବେଳେ ଲାଗୁଛି ଆପଣମାନେ ଅସହାୟ, ହେଲ୍ପଲେସ୍। ଆପଣ କାହିଁ ମୁହଁ ଖୋଲୁନାହାନ୍ତି?
ନା, ମୁଁ ତ କେବେ ମୋତେ ଅସହାୟ କହେ ନାହିଁ।
ହଁ,
ମୁଁ ଏବେ ପାଟି ଖୋଲିବାର ନିଷ୍ପତ୍ତି ଏଇଥିପାଇଁ ନେଲି ଯେ ମୁଁ ସମସ୍ତଙ୍କ ପାଖକୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ଏବଂ ବିଶ୍ୱବିଦ୍ୟାଳୟ ତରଫରୁ ମେସେଜ ଦେବା ପାଇଁ ଚାହୁଁଛି। ଆମେ ଯେତେବେଳେ ସମସ୍ତେ ମିଶି, ଏଇ ଛାତ୍ର ବନ୍ଧୁମାନେ ସମସ୍ତେ ମିଶିଥିଲେ, ସମସ୍ତେ ଉଦ୍ୟମ କରିଥିଲେ, ସମସ୍ତଙ୍କ ଉଦ୍ୟମରେ ବାଣୀବିହାର A+ university ହେଇଛି। A+ର ମର୍ଯ୍ୟାଦା ରଖିବାକୁ ହେଲେ ଆମକୁ ଶାନ୍ତି ଆପଣେଇବାକୁ ପଡ଼ିବ, ଆମକୁ ଗଣତନ୍ତ୍ରରେ ବିଶ୍ୱାସ ରଖିବାକୁ ପଡ଼ିବ ଏବଂ ଆମକୁ ସମସ୍ତେ ମିଶି ଏକାଠି ଆଗକୁ ବଢ଼ିବାକୁ ପଡ଼ିବ।
ସାର୍, A1 university ଆପଣ ସମସ୍ତଙ୍କ ସହଯୋଗ ପାଇଲେ, ଛାତ୍ର ସଂସଦ ନିର୍ବାଚନ ବେଳେ କିନ୍ତୁ ସହଯୋଗ ପାଉନାହାନ୍ତି ଆପଣ, ଏଇଥିପାଇଁ ବୋଧହୁଏ ମୌନବ୍ରତ କଲେ।
ଛାତ୍ର ହଁ, ନିଶ୍ଚିତ ଭାବରେ ସେଇଟା ଗୋଟେ କାରଣ। କାରଣ ଛାତ୍ର ସଂସଦ ନିର୍ବାଚନ ବେଳେ ଛାତ୍ର ବନ୍ଧୁ ହୁଅନ୍ତୁ ବା ତାଙ୍କ ସମର୍ଥକ ହୁଅନ୍ତୁ, ସେମାନେ ସାମାନ୍ୟ ବାଟହୁଡ଼ା ହେଇଯାଆନ୍ତି, ଯାହାଦ୍ୱାରା କି ଏଭଳି ପରିସ୍ଥିତି ସୃଷ୍ଟି ହୁଏ।
ସାର୍, ପ୍ରତିବର୍ଷ ବାଟହୁଡ଼ା ହେଉଛନ୍ତି, ଆପଣ ତାକୁ ସାମାନ୍ୟ ବି କହିଦେଉଛନ୍ତି।
ଏହା ସ୍ୱୀକାର୍ଯ୍ୟ। ସାମାନ୍ୟ ଏଇଥିପାଇଁ କହୁଛି, ମୁଁ ଜମା ଧୃତରାଷ୍ଟ୍ର ହେଇନାହିଁ।
ଆପଣ ଧୃତରାଷ୍ଟ୍ର ହେଇଯାଉଛନ୍ତି ସାର୍, ସବୁ ଦେଖୁଛନ୍ତି କିନ୍ତୁ ଆଖି ଖୋଲୁନାହାନ୍ତି।
ଧୃତରାଷ୍ଟ୍ର ହେଇଥିଲେ ଗାନ୍ଧୀଗିରି ସାଙ୍ଗରେ ସାମିଲ ହେଇନଥାନ୍ତି ବା ଛାତ୍ର
ଭବାନୀ, ଟିକେ ଇଣ୍ଟରପ୍ଟ କରିବି କି ସାର୍?
ହଁ, ବିଲକୁଲ।
ମୋ କଥା ରାଜି କି ନାହିଁ? ନାକ୍ A+ ପାଇଲା ବାଣୀବିହାର ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହେଇଥିଲା ବୋଲି ସାର୍ ଏକମତ କି ନାହିଁ କୁହନ୍ତୁ।
ଓକେ
ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହେଇନଥିଲେ ବାଣୀବିହାର ନାକ୍ A+ ପାଇନଥାନ୍ତା।
ତନ୍ମୟ, ଛାତ୍ର ସଂସଦ ନିର୍ବାଚନ ନ ହେବା ପଛରେ ଆପଣମାନେ ଦାୟୀ ନା ନାହିଁ?
ନାଇଁ, ମୁଁ ଟିକେ ଇଣ୍ଟରପ୍ଟ କରୁଛି, ଶୁଣନ୍ତୁ। ତାର ଗୋଟେ ପାରାମିଟର ଅଛି, ଗାଇଡଲାଇନ୍ସ ଅଛି, ମାନେ student discipline, democratically student union election ହେଇଛି କି ନାହିଁ। ସେଟା ହବା ଦ୍ୱାରା ନାକ୍ A+ ପାଇଲା। ଯାହା ହଉ, ସାରା ଭାରତ ବର୍ଷରେ ଉତ୍କଳ ୟୁନିଭର୍ସିଟିର ଟେକ ରହିଲା, ଗୋଟେ ଗୌରବମୟ ୟୁନିଭର୍ସିଟି ହେଲା। ସାର୍ ଦେଖନ୍ତୁ, ଏଥର ବନ୍ଦ ହେଇଗଲା।
ଆରେ ତନ୍ମୟ, ଇଏ ଆପଣମାନଙ୍କର ବିଫଳତା ନା ନାହିଁ ଯେ ପ୍ରତିବର୍ଷ ନିର୍ବାଚନ ହେଇପାରୁନି?
ଏଇଟା ମୁଁ କହୁଛି। ନାଇଁ, ମୁଁ ନାଇଁ, ଏଟା ଅଥରିଟି କରିବା କଥା।
ହଁ, ଅଥରିଟି ପୁରା ହେଲ୍ପଲେସ୍, ମୌନ ବ୍ରତ କରୁଛନ୍ତି।
ମାନେ ଯଦି କାହା ଭୟରେ କିଏ ବମ୍ ପକେଇଦବ, ସେଇ ଅଥରିଟି ଚାହିଁଲେ ସବୁ ଅଥରିଟି କ୍ଷମତା ଦିଆହେଇଛି, ଭାଇସ୍ ଚାନ୍ସେଲରଙ୍କୁ କ୍ଷମତା ଦିଆହେଇଛି, ଯଦି ଆଦି ଆର ବାଟ ବାହାର କରିବେ ନାଇଁ,
ଭବାନୀ ଭବାନୀ,
ଜଷ୍ଟ ମିନିଟ୍
ସେଟା ଅଛି।
ମୁଁ ଟିକେ ଇଣ୍ଟରପ୍ଟ କରିବି।
ଭାଇ, ଟିକେ, ହଁ ଟିକେ, ଆପଣମାନଙ୍କ ଷ୍ଟୁଡେଣ୍ଟ କ'ଣ କହୁଛନ୍ତି?
ଭବାନୀ, ମୁଁ ଗୋଟେ ସେକେଣ୍ଡ ପାଇଁ ଇଣ୍ଟରପ୍ଟ କରିବି। ନ୍ୟାକ୍ A+କୁ ନେଇକି ବହୁତ ରାଜନୀତି ହେଲା, ବହୁତ ମତାମତ ଆସିଲା। ମୁଁ କେବଳ ଗୋଟିଏ ଜିନିଷ ସମସ୍ତେ ଓଡ଼ିଶାର ବୁଦ୍ଧିଜୀବୀ ଦେଖୁଛନ୍ତି ଜାଣିବା ପାଇଁ କହିଦେବାକୁ ଚାହେଁ, ଯୋଉ ପିୟରିଂ କମିଟିର ରୋଲରେ ବାଣୀବିହାର A+ ପାଇଲା, ଆଉ ସେ ପିୟରିଂ କମିଟିକୁ କେମିତି ଅଭ୍ୟର୍ଥନା ଦିଆଯାଇଥିଲା, ଆଉ ବାଣୀବିହାରରେ ଯୋଉ କାନ୍ଥ ଗୁଡ଼ା ଶୁଖିଲା ହେଇକି ପଡ଼ିଛି ତାପରେ ରଙ୍ଗ ବୋଳି ଦେଇକି କେଇଭଳି ଭାବେ ବାଣୀବିହାରକୁ ଗୋଟେ ବିକଶିତ ବିଶ୍ୱବିଦ୍ୟାଳୟ ବୋଲି ଦେଖାଗଲା, ଯୋଉଠି ରିସର୍ଚ୍ଚ ଆଧାରରେ ଯୋଉ ଟପ୍ 100 ୟୁଜିସିର ର୍ୟାଙ୍କ ଲିଷ୍ଟ ଜାରି ହେଉଛି ତା ଭିତରେ ବାଣୀବିହାର ସ୍ଥାନ ପାଉନି, ତଥାପି A+ କେମିତି ପାଇଲା? ବାଣୀବିହାରରୁ ଏଇ ନ୍ୟାକ୍ ଟିମ୍ ଭିଜିଟ୍ କରିକି ଯାଇସାରିଲା ପରେ ଶୁଣନ୍ତୁ, ଯାଇସାରିଲା ପରେ ପିୟରିଂ କମିଟିର ରୋଲକୁ ସ୍କୁଇଜ୍ କରିଦିଆଗଲା।
ୱାର୍ଲଡର ଟପ୍ 1000 ଭିତରେ ବି ଇଣ୍ଡିଆର ଗୋଟେ ୟୁନିଭର୍ସିଟି ନାହିଁ। ହଁ,
ଆଉ ବର୍ତ୍ତମାନ ବାଣୀବିହାର ଯୋଉ ଆଧାରରେ A+ ପାଇଥିଲା ସେଇ ପଦ୍ଧତିକୁ ସମ୍ପୂର୍ଣ୍ଣ ରୂପେ ଫୋପାଡ଼ି ଦିଆଯାଇଛି, ନୂଆ ପଦ୍ଧତି ଆଡପ୍ଟ ହେଇଛି। ଆଉ ସେଇ ନୂଆ ପଦ୍ଧତିରେ କଲେ ସେଇ ନୂଆ ପଦ୍ଧତିରେ ବାଣୀବିହାର କେବେ A+ ପାଇବନି।
ଏଇ ଦାବି ସବୁ ଅଭିଳାଷ, ମୁଁ ଟିକେ, ଓକେ
ଏଇଟା ହଉଛି ବାଣୀବିହାରର ରିଏଲିଟି,
ନାଇଁ, ସେଟା
ଅଭିଳାଷ,
ଯୋଉଠି ଅଣା
ତାହେଲେ କପି କରି ଆମେ ପାଇଛେ। ଆଉ
ଏବିଭିପି ଏ ଦାବି କାହିଁ
79
ନାକ୍ ଏ ପ୍ଲସଟା ଗୋଟେ କପି, ନାକ୍ ଏ ପ୍ଲସଟା ଆମେ କପି କରି ପାଇଛେ।
କରୁନି? ଅଭିଳାଷ ବୁଝି ହଉନି,
ଶୁଣନ୍ତୁ,
79
ଏଠି ଆପଣ ଚିତ୍କାର କରୁଛନ୍ତି।
ମାନେ ବାଣୀ ଯିଏ ନାକ୍ ଏ ପ୍ଲସ ର ମାନେ ବୁଝନ୍ତୁ।
ବୁଝିପାରିଲେନି କି?
ନାକ୍ ଏ ପ୍ଲସଟା ପରୀକ୍ଷା ନୁହଁ କି କପି କରି ଫାର୍ଷ୍ଟ କ୍ଲାସ ସେକେଣ୍ଡ କ୍ଲାସ ପାଇବ।
ବୁଝିପାରିଲେନି କି? ଆପଣ ବହୁତ ବୁଝୁଛନ୍ତି, ପିୟରିଂ କମିଟିର ସ୍ପେଲିଂ ଆସିବନି, ଆପଣ ବହୁତ କଥାବାର୍ତ୍ତା କରୁଛନ୍ତି।
ନାକ୍ ଏ ପ୍ଲସ ଡିଗ୍ରୀର କଣ ମୂଲ୍ୟ ସେଟା
ଚୁପ୍
ନାଇଁ,
ଜାଣନ୍ତୁ।
ରୁହନ୍ତୁ।
ପିଅର
ବ୍ୟକ୍ତିଗତ ସ୍ତରକୁ ନାହିଁ,
ନା,
କମିଟି କଣ ଆଇଥିଲା କଣ ନାହିଁ ସେଟା
ନାଇଁ, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ।
ମୋ ପଏଣ୍ଟ ଏତିକି, 79 79ଟା ଅଧ୍ୟାପକ ପ୍ରାଧ୍ୟାପକ ପଦବୀ ଖାଲି ଅଛି।
ଆମର ସାର୍ ଜାଣିଛନ୍ତି, ସେଇଠି ପ୍ରଫେସର ଭଲସେ ଆନ୍ସର ଦେଇପାରିବେ। ଯିଏ ନାକ୍ ଏ ପ୍ଲସ କୁ ଫଲଜରି କହିପାରୁଛି, ସେ କୋଉଭଳି ଆନ୍ସର ଆପଣ ଆକ୍ସେପ୍ଟ କରିବେ ଜାଣନ୍ତୁ।
ଶ୍ରେଷ୍ଠ 100 ବିଶ୍ୱବିଦ୍ୟାଳୟ ମଧ୍ୟରେ 79ଟା ଅଧ୍ୟାପକ ପଦବୀ ଖାଲି ଅଛି।
ହଁ,
ଆପଣଙ୍କୁ ଦୁଃଖ ଲାଗୁଛି କାହିଁ?
ଶ୍ରେଷ୍ଠ ବହୁତ କଷ୍ଟ ଲାଗୁଛି ଆଜ୍ଞା।
ସେ ଆନ୍ଦୋଳନ କାହିଁ?
ଶ୍ରେଷ୍ଠ ଆନ୍ଦୋଳନ ହଉଛି ସେ ଗୋଟେ
ସେ ଦାବି କାହିଁ? ଆପଣ ତ ଛାତ୍ର
ସେ
ସେଇ ଆନ୍ଦୋଳନ
ସଂସଦ ନିର୍ବାଚନ କାହିଁ ହବ ନାହିଁ
ଆନ୍ଦୋଳନ ହେଇପାରିବନି।
ନା, ସେଇ
ସେ ଦାବି କରିବେ।
ବାଣୀବିହାର ଇସ୍ୟୁ ଆଇଲେ ଏମାନଙ୍କୁ ଖାଲି ଏଇଠି ଡାକିବେ, ଆନ୍ଦୋଳନ ନାହିଁ।
ଆନ୍ଦୋଳନ କେବଳ ଏବିଭିପି ହିଁ କରୁଛି।
ଆଚ୍ଛା,
ଯେତେବେଳେ ଅନଲାଇନ ଆଡମିସନ ମୋଡକୁ ଅଫଲାଇନ କରିଦିଆଗଲା, ବାଣୀବିହାର ଗେଟରେ ତାଲା ପକେଇଥିବା ଛାତ୍ର ସଂଗଠନ ଏବିଭିପି
ଗୋଟେ ନନ୍
ଅନଲାଇନ ଆଡମିସନ ମୁଁ
ହିଁ ଥିଲା।
ପଲିଟିକାଲ
ଆରମ୍ଭ କରିଥିଲି, ମୋ ଟାଇମରେ ଆରମ୍ଭ କରିଥିଲି ମୁଁ ଚାରିଟା ପିଲାଙ୍କୁ ନେଇ, ସେ ଚାରିଟା ପିଲାଙ୍କୁ ନେଇ,
ଯେତେବେଳେ ଅଫଲାଇନ ବି କରିଦେଲ, ଯେତେବେଳେ ପିଲା ପଶି ପାରିଲେନି, ଯେତେବେଳେ ପିଲା ପଶି ପାରିଲେନି 2 ବର୍ଷ ପାଇଁ, ସେତେବେଳେ ବନ୍ଦ ବି କରିଦେଲ, ବନ୍ଦ ବି କରିଦେଲ।
ଚାରିଟା ପିଲାଙ୍କୁ ନେଇ ଅନଲାଇନ ଆଡମିସନ କରିଥିଲି ମୁଁ। ନାକ୍ ଏ ପ୍ଲସ କୁ ଯିଏ ଫଲଜରି ଫେକ୍ କହୁଛି, ସେ କୌଣସି ମାନେ ପିଜି ଫିଜି ଆଉଥରେ କରନ୍ତୁ, ପିଜି କରିଛ ନାହିଁ ମୋର ସନ୍ଦେହ।
ଅଭିଳାଷ, ଦାବି ଯେତେବେଳେ ଲଗାତାର ନିରନ୍ତର ନ ହୁଏ ତାର ଫାଇଦା ମିଳେନି।
ଯେତେବେଳେ କେହି ଜଣେ ବାଣୀବିହାରର ଛାତ୍ର ଉତ୍କର୍ଷ ଲାଭ କରେ, ତାକୁ ଯେତେବେଳେ
ସେ ପ୍ରଶ୍ନ ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ, କଣ ପିଲାଙ୍କ ପ୍ରଶ୍ନ ଆସୁଛି ଆମେ ଆନ୍ସର
ଷ୍ଟୁଡେଣ୍ଟସ୍,
ଉତ୍କର୍ଷ, you are not the anchor,
ଦବା।
ଆପଣମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ
you are not the
ହଁ,
ଷ୍ଟୁଡେଣ୍ଟସ୍ ଅଛନ୍ତି।
anchor,
ହଁ ଭାଇ
ରୁହ ରୁହ,
you are not the anchor. ତମେ ଏଠି
କୁହନ୍ତୁ, ଯାହାଙ୍କ ପାଖରେ ମାଇକ୍ ଅଛି, ହଁ ପ୍ଲିଜ ପଚାରନ୍ତୁ, ମାଇକ୍ ପାଖରେ ରୁହନ୍ତୁ। ହଁ,
ନାଇଁ ଯେ ମୁଁ କହୁଛି ଭାଇମାନଙ୍କୁ, ଯୋଉ ବାଣୀବିହାର ଯୋଉ ଇଲେକ୍ସନ ହେଲା, ଆମ ନାଁ କେ ପ୍ଲସ୍ ପାଇବା ରିଲେଟେଡ୍, ଏହା କିଛି ନୁହଁ ଯେ ଆମେ ଯାହା ସାର୍ଙ୍କଠୁ ଜାଣିଛୁ ଯେ 5% ସେ ଆଡ୍ ହେଇଥିଲା, ତାହା କିଛି ନୁହଁ ଯେ ଗୋଟେ ପାର୍ଟି ଯିଏ ଜିତିଛି ସିଏ ହିଁ ଇଲେକ୍ସନ ମାନେ ଏ
ପାର୍ଟି କଥା ମୁଁ କହୁନି।
ନାଇଁ, ମତେ ନିର୍ଦ୍ଦିଷ୍ଟ ଭାବରେ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ
ପ୍ଲସ୍ଟା ଆଣିଛି।
ଇଲେକ୍ସନ ଯିଏ
ହେଉଛି ଆପଣଙ୍କୁ ଯେ ଭିସିଙ୍କୁ କାହିଁକି ଗାନ୍ଧୀଗିରି ଆପଣେଇବାକୁ ପଡ଼ିଲା, ମୌନ ବ୍ରତ କାହିଁକି ଭିସି କଲେ? ଇଏ ପ୍ରକୃତରେ ଅସହାୟତାକୁ ସୂଚଉଛି କି? ଭିସି ଯିଏକି ମୁଖିଆ, ସେ ହେଲ୍ପଲେସ୍ କି?
ନାଇଁ, ଆମେ ଷ୍ଟୁଡେଣ୍ଟ ହିସାବରେ ଆମେ ଦେଖୁଛୁ ଭିସି ବହୁତ ବହୁତ ଭଲ କାମ କରୁଛନ୍ତି।
ସେ ହେଲ୍ପଲେସ୍ ହେଇଯାଉଛନ୍ତି, ଆଉ ମୌନ ବ୍ରତ କାହିଁକି ହେଲା?
ନାଇଁ, ହେଲ୍ପଲେସ୍ କିଛି ହେଇନାହାନ୍ତି ଭିସି। ମୋ ମତ ଏହା କରିଥିଲେ, ଆମେ ବି ଷ୍ଟୁଡେଣ୍ଟସ୍ ମାନେ ସବୁ ୟୁନାଇଟ୍ ହେଇଥିଲୁ ଯେ ସେଇ ଇଭିନିଂରେ ଯେହେତୁ ଆମ ସାଇନ୍ ଡେ ହେଇଥିଲା, ଆମେ ଶାନ୍ତି ଫେରାଇବା ପାଇଁ ସବୁ କ୍ୟାଣ୍ଡେଲ ମାର୍ଚ୍ଚ କରିଥାନ୍ତୁ କ୍ୟାମ୍ପସ ଭିତରେ।
ଆଉ ତାମାନେ ଅଶାନ୍ତି ଅଛି, ଶାନ୍ତି ଫେରାଇ ଆଣିବା ମାନେ ଅଶାନ୍ତି ପରିବେଶ ଅଛି।
କିଛି ଆରେ ଅଶାନ୍ତି ହେବା ପାଇଁ ତ ସାଇନ୍ ଡେ ହେଇଥିଲା।
କିଏ କଲା ଅଶାନ୍ତି?
ଅଶାନ୍ତି ସେଇ ଏକ୍ସ ଷ୍ଟୁଡେଣ୍ଟ ମାନେ କରିଛନ୍ତି।
ଏକ୍ସ ଷ୍ଟୁଡେଣ୍ଟ ମାନେ କିଏ?
ଆପଣ ବାଣୀବିହାରରେ ଗୋଟେ ଗୋଟେ ପିଲା ପଚାରିବେ ଏଇ ଆପଣ ନିଜେ, ହଁ, ଆପଣ ନିଜେ ବାଇଟ୍ ଦେଖନ୍ତୁ, ପିଲାମାନେ ଯୋଉ କହୁଛନ୍ତି ଆମେ ବର୍ଷ ବର୍ଷ ଧରିକି ଆପଣ ସାହାଯ୍ୟ କରୁଛନ୍ତି, ଯୋଉ ବର୍ଷ ବର୍ଷ ସାହାଯ୍ୟ କରୁଛନ୍ତି, ଅଣଛାତ୍ର ନୁହଁ, ସେ ଏକ୍ସ ଷ୍ଟୁଡେଣ୍ଟ ମାନେ ଯୋଉ ନେତା ମାନେ ଯୋଉ ହଁ, ତାଙ୍କ ଅଧିକାର ନାହିଁ।
ଆପଣ ସିଧାସଳଖ କହିପାରିବେ କି ଯେ ଏକ୍ସ ଷ୍ଟୁଡେଣ୍ଟ ମାନେ କୋଉମାନେ ଆପଣ ଚିହ୍ନଟ କଲେଣି? ମାନେ ଅଣଛାତ୍ର ମାନେ ଏସବୁ କରୁଛନ୍ତି। ଏକ୍ସ ଷ୍ଟୁଡେଣ୍ଟ ମାନେ କିଏ? ଏକ୍ସ ଷ୍ଟୁଡେଣ୍ଟ ମାନେ ତ ଅଣଛାତ୍ର, ତାଙ୍କର ତ ପ୍ରବେଶ କରିବାର ଅଧିକାର ବି ନାହିଁ। ଆଚ୍ଛା,
ସେମାନେ ଇଲେକ୍ସନ ଟାଇମ୍ ସେମାନେ ଏଣ୍ଟ୍ରି କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ବାଣୀବିହାର ଆପଣ ଯାଇକି, ନାଇଁ, ବାଣୀବିହାର ଆପଣ ଯାଇ ବର୍ତ୍ତମାନ ଦେଖନ୍ତୁ, ବାଣୀବିହାର କୌଣସି ବିଶୃଙ୍ଖଳା ନାହିଁ।
ଅର୍ଥାତ୍ ଆପଣମାନେ ଦୁର୍ବଳ। ମୁଁ ଯାଇକି ବାଣୀବିହାର ଅରାଜକତା ସୃଷ୍ଟି କରିଦେବି, ଗଣ୍ଡଗୋଳ କରିଦେବି, ବିଶୃଙ୍ଖଳା ସୃଷ୍ଟି କରିଦେଇ ପାରିବି। ତାମାନେ ଯେକୌଣସି ଲୋକ ଯାଇକି ବାଣୀବିହାରରେ ଅଶାନ୍ତି ସୃଷ୍ଟି କରିଦେବ।
ନାଇଁ, ଆପଣ ଯଦି ଏବେ ଦେଖିବେ ବାଣୀବିହାର ଯେତିକି ଷ୍ଟ୍ରିକ୍ଟ ଚେକିଂ ଚାଲିଛି, ଏଇ ଜିନିଷ ତ ଆଗରୁ ହେଇଥାନ୍ତା, ବାଣୀବିହାର କିଛି ଗଣ୍ଡଗୋଳ ହେଇନଥାନ୍ତା।
ବାଣୀବିହାରରେ ପୋଲିସ ବି ଜଗିବାକୁ ପଡ଼ିବ କି ଦୁର୍ଭାଗ୍ୟ।
ନା, ପୋଲିସ ନାଇଁ, ଆପଣ ଯାଇ ଦେଖନ୍ତୁ ବାଣୀବିହାରରେ ଗାର୍ଡ ମ୍ୟାନ ଜଗିଛନ୍ତି, ପୋଲିସ କେହି ଜଗିନାହାନ୍ତି।
ଠିକ ଅଛି, ନେକ୍ସଟ ସାର୍ ପଚାରନ୍ତୁ, ଆପଣ ପଚାରିବାକୁ ଚାହୁଁଛନ୍ତି? ନେକ୍ସଟ ପଚାରନ୍ତୁ କ୍ୱିକ୍।
ମୁଁ ଟିକେ ପଚାରିବାକୁ ଚାହୁଁଛି ଛାତ୍ର ନେତାମାନଙ୍କୁ, ଯେ ବାଣୀ ବିହାରରେ ତ ଥରେ ଯିଏ ପ୍ରେସିଡେଣ୍ଟ ଜିତିଲା ସରିଲା, ତାର 2 ବର୍ଷ ସରିଲା ପଳେଇବ। ଯେ 7 ବର୍ଷ ପୂର୍ବରୁ ଏଠି ପ୍ରେସିଡେଣ୍ଟସିପ୍ ଜିତିକି ବାଣୀ ବିହାରରେ କ'ଣ ପାଇଁ ପଡ଼ିକି ରହିଛନ୍ତି? କ'ଣ ପାଇଁ ବାରମ୍ବାର PhD, MPhil ବାରମ୍ବାର କ'ଣ ପାଇଁ କରୁଛନ୍ତି?
ଓକେ, ପାଠ ପଢ଼ିବାକୁ ଆବଶ୍ୟକତା ନାହିଁ ତାଙ୍କର, ସେ ଆଗକୁ କ୍ୟାରିୟର କରିବେନି?
ନା, ଅଛନ୍ତି ଯେ ତା ବୋଲି 40 ବର୍ଷ, 42 ବର୍ଷ, 40 ବର୍ଷ, 42 ବର୍ଷ ବୟସ ହେଇଗଲାଣି ଛାତ୍ରମାନଙ୍କର, ତଥାପି ବାଣୀ ବିହାରରେ ପଡ଼ିକି ସେ ଚଲେଇଛନ୍ତି ତାଙ୍କର।
ଆପଣ ନିର୍ଦ୍ଦିଷ୍ଟ ଭାବରେ କାହା? ଆଚ୍ଛା, ବାଣୀବିହାରରେ ଏମିତି ପାଠ ପଢୁଛନ୍ତି।
ଆଜ୍ଞା।
ଓକେ, ନେକ୍ସଟ ଆଉ କିଏ ପଚାରିବାକୁ ଚାହୁଁଛନ୍ତି? ହଁ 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 ହଁ,
ମୁଁ ଏଠି ଗୋଟାଏ ପ୍ରଶ୍ନ ପଚାରିବାକୁ ଚାହେଁ ଅଭିଳାଷ ବାବୁକୁ। ଯେତେବେଳେ ବାଣୀବିହାର ମେନ୍ ଗେଟ୍ ଆଗରେ 144 ଧାରା ଲାଗିଥିଲା, ଆପଣ ଯେଉଁ ଅଭିଳାଷ ବାବୁ ବାଇଟ୍ ଦେଉଥିଲେ, ଆପଣ କ'ଣ ବୋଧେ ବାଣୀବିହାର ଛାତ୍ର? ଯିଏ ମାଆକୁ ସମ୍ମାନ ଦେଇ ଜାଣିନି, ସିଏ ଏ ଯେଉଁ ଖୋଲା ମଞ୍ଚରେ ଯେଉଁ ବୁଦ୍ଧିଜୀବୀ ମାନଙ୍କ ଆଗରେ ମୁଁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି କି ଯିଏ ମାଆକୁ ସମ୍ମାନ ଦେଇ ଜାଣିନି, ଯିଏ କହୁଛନ୍ତି କି ଗୋଟେ ଉତ୍କଳ ୟୁନିଭର୍ସିଟି ଗୋଟେ ବିଶ୍ୱବିଦ୍ୟାଳୟ କି ନାକ୍ ଏ ପ୍ଲସ୍ ମାନେ କପି କରି ଆଣିଛି, ଏଇଟା ଆପଣ ବୋଧେ ଜାଣିନାହାନ୍ତି, ଆପଣ ବୋଧେ ମାଷ୍ଟର ଡିଗ୍ରୀ କରିନାହାନ୍ତି, ସେଥିପାଇଁ ଆପଣ ଏମିତି କୋଶ୍ଚିନ୍ କରିଛନ୍ତି।
ଜଷ୍ଟ ମିନିଟ୍। ଓକେ, ନେକ୍ସଟ
ମୁଁ ଟିକେ ସାର୍ ସନ୍ତୋଷ ସାର୍
ଏ ପ୍ରଶ୍ନର ଉତ୍ତର ମୁଁ
ସାର୍,
ସାର୍
ଦେବି, ମୁଁ ପରେ ଦେବି।
ଟିକେ, ହଁ, ନିଶ୍ଚିତ
ମୁଁ ଟିକେ ଖାଲି ସନ୍ତୋଷ ସାର୍ଙ୍କୁ ପଚାରିବା ପାଇଁ ଚାହୁଁଛି। ସାର୍, ଗାନ୍ଧୀଗିରିଟା କିଛି ବର୍ତ୍ତମାନ ଯୋଉଟା ଅଭିଳାଷ ବାବୁ କହିଲେ ଯେ ଏଇଟା 791 ୟୁନିଭର୍ସିଟିରେ ପ୍ରଥମ ଘଟଣା, ଏଇଟା ଭୁଲ କଥା।
751 ଭାଇ।
ଓକେ
ଯାହା ବି ହଉ, କିନ୍ତୁ ଏଠି ମୁଁ ଆପଣଙ୍କୁ 2016 ମସିହାରେ ଦିଲ୍ଲୀ ୟୁନିଭର୍ସିଟିରେ ଲାଇବ୍ରେରୀ ପ୍ରତିଷ୍ଠା କରିବା ପାଇଁ 24x7, ଏଇ ବୁଦ୍ଧିଜୀବୀ ମଞ୍ଚରେ ମୁଁ କହିବା ପାଇଁ ଚାହୁଁଛି, ଗାନ୍ଧୀଗିରି ଆଗରୁ ଅଛି, କିନ୍ତୁ ଏଇଟା ପ୍ରଥମ ଘଟଣା ନୁହେଁ। କିନ୍ତୁ ଯୋଉ ଅସହାୟ ନିଜେ ଅନୁଭବ କରି ଭିସି ଯେଉଁଭଳି ପିଲାମାନଙ୍କୁ ଅସହାୟ ଅନୁଭବ କରନ୍ତୁ ବା ପରିସ୍ଥିତିକୁ ଅସହାୟ ଅନୁଭବ କରନ୍ତୁ, ଯେଉଁଭଳି ଭାବରେ ପରିସ୍ଥିତି ସହିତ ଖାମ ଖୁଆଇବା ପାଇଁ ଏଭଳି କାର୍ଯ୍ୟକ୍ରମ କଲେ, ଏଇଟା ଟିକେ ଅସହାୟ ଲାଗୁଛି।
ଓକେ, ଠିକ ଅଛି ସାର୍। ବଡ଼ ପ୍ରଶ୍ନ ସାମ୍ନାକୁ ଏହା ଆସୁଛି, ମନୋଜ, ମୁଁ ଆପଣଙ୍କ ପାଖକୁ ଯିବି ଯେ ପ୍ରକୃତରେ ବଡ଼ ପ୍ରଶ୍ନ ଏହା ଆସୁଛି ଯେ ବାଣୀ ବିହାରକୁ ହିଂସାମୁକ୍ତ କରା ନଯାଉ ବା ହିଂସାମୁକ୍ତ କରିଦିଆଯାଉ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ରାଜନୈତିକ ଦଳମାନଙ୍କ ଠାରୁ କେମିତି ମୁକ୍ତ କରାଯାଉ।
ଅସହାୟ କଥା ଜମା କୁହନ୍ତୁ ନାହିଁ ଆଜ୍ଞା।
ଏଇଟା ହେଉଛି ବଡ଼ ପ୍ରଶ୍ନ।
ବାଣୀ ବିହାରର କାହିଁକି ହିଂସା ହେଉଛି, କିଏ ବମ୍ ପକାଛି, ତାର ଉତ୍ତର ତ ତନ୍ମୟ ବାବୁ ଦେଇଦେଲେଣି। ତନ୍ମୟ ବାବୁ ଯେତେବେଳେ ଛାତ୍ର କଂଗ୍ରେସ ସମର୍ଥନରେ ପ୍ରେସିଡେଣ୍ଟ ଲଢୁଥିଲେ, ଭିସିଙ୍କ ଘରକୁ କିଏ ବମ୍ ପକେଇଥିଲେ ସେ ନିଜେ କହିବେନି? ସେ କହିଲେନି ଭିସିଙ୍କ ଘରକୁ ବମ୍ ପଡ଼ିଥିଲା। ତେଣୁ କିଏ ବମ୍ ପକଉଛି କିଏ ନ ପକେଇ ତା ଉତ୍ତର ଆପଣ ପାଇଗଲେଣି।
ନାଇଁ ନାଇଁ, ସେଟା ପ୍ରମାଣ ହଉ, ନାଇଁ ନାଇଁ ନାଇଁ
କୋଉ ଅର୍ଗାନାଇଜେସନ ପକେଇ ଶୁଣନ୍ତୁ,
ଯେ ଏଇ ଯୋଉ ପାଠ, ମୋର
ନାଇଁ, ସେଟା ତଦନ୍ତ ହେଇକି ସେଟା ମାନେ
ଯେତେବେଳେ ଛାତ୍ର ଶୁଣନ୍ତୁ, ମୁଁ ଆପଣଙ୍କୁ
ନିର୍ଦ୍ଦିଷ୍ଟ ପ୍ରଶ୍ନ ଶୁଣନ୍ତୁ ଯେ
ତଦନ୍ତ ହଉ।
ମୁଁ କହିସାରେ ମୁଁ
ମାତ୍ରା, ନା ନା ନା,
ହଁ, ନାଇଁ, ତଦନ୍ତ ହଉ।
ଇଣ୍ଟରପ୍ଟ କରୁନି
ଯୋଉମାନଙ୍କ ହାତରେ କଲମ ରହିବା କଥା, କାଗଜ ରହିବା କଥା, ସେମାନଙ୍କ ପାଖକୁ ବମ୍ ଆସୁଛି କେମିତି?
ନା। ସେଇ ତ ଯେଉଁମାନେ, ମୁଁ ଆପଣଙ୍କୁ ଆରମ୍ଭରୁ କହିଲି ବା, ଯିଏ ହାରିବାକୁ ଗ୍ରହଣ ନ ରଖିପାରିବେ, ଆମେ ନୁହେଁ।
ନାଇଁ ନାଇଁ, ବମ୍ ଆସୁଛି କେମିତି ବାଣୀ ବିହାର ଭିତରକୁ?
ଶୁଣନ୍ତୁ, ସେ ବମ୍ ସେମାନେ ଆଣୁନାହାନ୍ତି, ରାଜନୈତିକ ଦଳ ଯେଉଁ ତାଙ୍କ ପଛରେ ଅଛନ୍ତି ସେମାନେ ପଠାଉଛନ୍ତି। ଆମେ ହାରିବା ତ ତାକୁ ବନ୍ଦ କର। ଯେତେବେଳେ ହାରିବା ପରିସ୍ଥିତି ଶାସକ ନା, ମୁଁ ଓପନଲି କହୁଛି, ଶାସକ ବର୍ତ୍ତମାନ କ୍ୟାମ୍ପସରେ ଯିଏ ଯଦି ଜିତିବେ ସିଏ, ନହେଲେ ଇଲେକ୍ସନ ବନ୍ଦ କର।
ମାନେ କିଏ ରାଜନୈତିକ ଦଳ, ମାନେ କିଏ? ଆପଣମାନେ,
ତାଙ୍କ ପରିସ୍ଥିତି ଖରାପ ହେଲେ ନିଶ୍ଚିତ ପରାଜୟ ହବ, ଇଲେକ୍ସନ ବନ୍ଦ କରିବେ ନା।
ମାନେ ଆପଣମାନେ ଛାତ୍ର କଂଗ୍ରେସର କୌଣସି ରୋଲ ନାହିଁ,
ଆମେ କେତେବେଳେ ଯାଉଛୁ?
ସେ କ୍ୟାଣ୍ଡିଡେଟ୍ ଦଉନାହାନ୍ତି ଆଉ।
କେବଳ ଶାନ୍ତି ପ୍ରତିଷ୍ଠା ବେଳେ।
ଯେତେବେଳେ ସିଚୁଏସନ, ଶୁଣନ୍ତୁ, ଯେତେବେଳେ ସିଚୁଏସନ ବିଗିଡ଼ି ଯାଉଛି, ଆମର ପିଲା ମାଡ଼ ଖାଉଛନ୍ତି, ବାଧ୍ୟ ହେଇକି ଆମେ ତ ପୁଣି କାଉଣ୍ଟର କରିବୁ। ଆମର ଏକ୍ଜିଷ୍ଟେନ୍ସ ଆମେ ସେଠି ରଖିବୁ, ଆମେ ବାଧ୍ୟ ହେଇଯାଉ।
ଅର୍ଥାତ୍ ବିଜେଡି ସବୁ କିଛି କରିଦଉଛି,
ନିଶ୍ଚିତ ଭାବରେ, ନିଶ୍ଚିତ, ଯେହେତୁ ଗଭର୍ଣ୍ଣମେଣ୍ଟର ସେମାନେ ଅଛନ୍ତି, ତାଙ୍କର ସୁରକ୍ଷା ଦାୟିତ୍ୱ ତାଙ୍କର, କ୍ୟାମ୍ପସ ସ୍ମୁଥଲି ଚଲାଇବା ଦାୟିତ୍ୱ ତାଙ୍କର।
ଅର୍ଥାତ୍ ବିରୋଧୀ ଦୁର୍ବଳ ମାନେ ସରକାରୀ ଦଳ ମାନେ ସ୍ୱେଚ୍ଛାଚାରୀ ହେଇଗଲା, ଆପଣମାନେ ଦୁର୍ବଳ।
ନା, ଭିସି ଆମେ ଦୁର୍ବଳ ନୁହଁ, ଆମେ ଦୁର୍ବଳ ନୁହଁ, ଆମେ ଦୁର୍ବଳ ନୁହଁ ବୋଲି ତ ଆମେ ପିଲାଙ୍କ ପାଇଁ ସବୁବେଳେ ଫାଇଟ୍ କରୁଛୁ।
ଆଚ୍ଛା,
ସବୁ ଇସ୍ୟୁରେ ଆମେ ଛାତ୍ର କଂଗ୍ରେସ ଛିଡ଼ା ହେଇଯାଉ, ପିଲା ପାଇଁ ଫାଇଟ୍ କରୁଛୁ। ଗୋଟେ ଛାତ୍ର ହତ୍ୟା ଯେତେବେଳେ ହେଲା, ଗୋଟେ ବିପିୟୁଟିର ଛାତ୍ର ହତ୍ୟା ହେଲା, ଛାତ୍ର କଂଗ୍ରେସ ଏହାକୁ ଇସ୍ୟୁ କରିଥିଲା।
ଅଧ୍ୟାପକ ନାହାନ୍ତି ବାଣୀବିହାରରେ, ତମାମ ସମସ୍ୟା। ଛାତ୍ର କଂଗ୍ରେସ କେତେ ଥର ଆନ୍ଦୋଳନ କରିଛି, ମନୋଜ ବିଶ୍ୱାଳ କେତେ ଥର ସାମ୍ନାକୁ ଆସି ବାଣୀବିହାର ଗେଟ୍ରେ।
ବହୁତ ଥର ଆପଣ ଦେଖିଥିବେ, ଯେତେବେଳେ ଛାତ୍ର କଂଗ୍ରେସ ଯେତେବେଳେ ଆମେ ଆକ୍ଟିଭଲି କାମ କରୁଥିଲୁ, ସବୁବେଳେ ଛାତ୍ର ଇସ୍ୟୁ ନେଇକି ଆମେ ଆଗରୁ ଆସୁଛୁ। ଯେଉଁମାନେ ବି ଆଜି ବିଜେଡିରେ ଅଛନ୍ତି, ସେମାନେ ବି ଆମ ସାଙ୍ଗରେ ରାଜରାସ୍ତାକୁ ବହୁତ ଥର ଓହ୍ଲେଇଛନ୍ତି ଏବଂ ସବୁବେଳେ ଛାତ୍ର ଇସ୍ୟୁ ନେଇ ଯାଇଛି।
ଏବେ ଆପଣ କମ ସେ କମ ସହଯୋଗ କରିବେ,
ଏବେ ନିଶ୍ଚିତ ଆମେ ସହଯୋଗ କରୁଛୁ କ୍ୟାମ୍ପସର ଶାନ୍ତି ପାଇଁ। ଯେତେବେଳେ କ୍ୟାମ୍ପସର ଶାନ୍ତି ପାଇଁ ଯେତେବେଳେ ଭାଇସ୍ ଚାନ୍ସେଲର ଅନଶନ କଲେ, ଅସହାୟ ହେଇକି ଅନଶନ କଲେ, ଆମ ତରଫରୁ ଆମର ଯିଏ କ୍ୟାଣ୍ଡିଡେଟ୍ ହେଇଥିଲା, କ୍ୟାଣ୍ଡିଡେଟ୍ ସୌମ୍ୟରଞ୍ଜନ ଜେନା, ଅଖିଳେଶ ଯାଦବ, ସେମାନେ ଯାଇକି ଭିସିଙ୍କ ପାଖରେ ସମର୍ଥନ ଦେଇଥିଲେ ଏବଂ କ୍ୟାମ୍ପସ ଶାନ୍ତି ପାଇଁ ସେମାନେ ସହଯୋଗ କରିଥିଲେ ସବୁବେଳେ।
ଭିସିଙ୍କୁ ସହଯୋଗ କରିବେ? ଆଚ୍ଛା, ମାତ୍ରାଧିକ ରାଜନୈତିକ ହସ୍ତକ୍ଷେପ ସାର୍ କ୍ୟାମ୍ପସକୁ କଳୁଷିତ କରୁଛି ନା ନାହିଁ? ଟୁ ମଚ୍ ଅଫ୍ ପଲିଟିକାଲ ଇଣ୍ଟରଫିୟରାନ୍ସ, ଯେଉଁ କଥା ରେଭେନ୍ସାରେ ଭିସି ମଧ୍ୟ ସ୍ୱୀକାର କରିଥିଲେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏବଂ ଇସ୍ତଫା ଦେବା ପର୍ଯ୍ୟନ୍ତ ମଧ୍ୟ କଥା ପଳେଇଲା। କମ ସେ କମ ଏହା ହେଉଛି ନା ନାହିଁ ମାତ୍ରାଧିକ ରାଜନୈତିକ ଇଣ୍ଟରଫିୟରାନ୍ସ?
ଏଇଟା ତ ଦାଣ୍ଡରେ ପଡ଼ି ବାଟରେ ଗଡ଼ଗଡ଼ଉଛି, ଏଇଟା ସ୍ୱୀକାର କରିବାର ଅସୁବିଧା କ'ଣ ଅଛି?
ଯାହା ହଉ, କମ ସେ କମ ଆପଣମାନେ ସ୍ୱୀକାର କରୁଛନ୍ତି ଘଟଣାକୁ।
କିନ୍ତୁ ରାଜନୀତି ବିଶ୍ୱବିଦ୍ୟାଳୟରେ ହବନି କୋଉଠି ହବ?
ଆଚ୍ଛା, ତାମାନେ ନିର୍ବାଚନ ଦରକାର, ତାହେଲେ କାହିଁକି ହେଇପାରୁନି?
ରାଜନୀତି ନିର୍ବାଚନ ତ ନିଶ୍ଚିତ ଭାବରେ ଦରକାର। ଏଇଥିପାଇଁ ହେଇପାରୁନି, କିଛି ମୁଷ୍ଟିମେୟ ସ୍ୱାର୍ଥନ୍ୱେଷୀ ବ୍ୟକ୍ତିବିଶେଷ ଯେଉଁମାନେ ତାକୁ କଣ୍ଟ୍ରୋଲ ନିୟନ୍ତ୍ରିତ କରିବାକୁ ଚାହୁଁଛନ୍ତି, ସେମାନଙ୍କ ନିୟନ୍ତ୍ରଣରେ ନ ରହିଲେ ନିର୍ବାଚନରେ ଅସୁବିଧା ହେଉଛି।
ଅର୍ଥାତ୍ ନିର୍ବାଚନ କରାଇବା ଦାୟିତ୍ୱ କାହାର ଶ୍ରୀଯୁକ୍ତ ତ୍ରିପାଠୀ?
ନିର୍ବାଚନ କରାଇବା ଦାୟିତ୍ୱ ବାଣୀବିହାର କର୍ତ୍ତୃପକ୍ଷଙ୍କର, କିନ୍ତୁ କର୍ତ୍ତୃପକ୍ଷ ପୋଲିସ ନୁହନ୍ତି, କର୍ତ୍ତୃପକ୍ଷ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ନଥାନ୍ତି।
ଆଚ୍ଛା ଆଚ୍ଛା,
ଯେତେବେଳେ ଶାନ୍ତି ଶୃଙ୍ଖଳା ବ୍ୟାଘାତ ଘଟିବ, ନିଶ୍ଚିତ ଭାବରେ ଅନ୍ୟ ପକ୍ଷରୁ ସମର୍ଥନ ଆସିବା ଦରକାର।
ଇଏ କାହାର ଅପାରଗତାକୁ ବୋଲି ଆମେ ଭାବିବୁ ଯେ ନିର୍ବାଚନ ହେଇପାରୁନି, ଛାତ୍ର ସଂସଦ ନିର୍ବାଚନ ବାର ବାର ବନ୍ଦ ରହୁଛି? ଇଏ ପ୍ରକୃତରେ ପରିଚାଳନାଗତ ତ୍ରୁଟି ନା ସିଧାସଳଖ ବିଫଳତା ସରକାରଙ୍କର?
ନା, ସରକାରଙ୍କ ବିଫଳତା କୁହାହବନି କିମ୍ବା ପରିଚାଳନା ତ୍ରୁଟି କରାଯିବ ନାହିଁ।
ତାହେଲେ ନିର୍ବାଚନ କାହିଁକି ହେଇପାରିବନି?
ତାର କାରଣ ହେଲା ହିଂସା ହେଲେ ସେଠି ଗୋଟେ ବାଟ ଅଛି। ଆପଣ ଦେଖନ୍ତୁ, ଗୋଟେ ଯାହା ବି ପଡୁ, କିଏ କହୁଛି ସୁନଫଟକା ପଡ଼ିଲା, କିଏ କହୁଛି ବମ୍ ପଡ଼ିଲା, ଯାହା ବି ପଡୁ, ଯଦି ଜଣେ ଛାତ୍ର ବା ଛାତ୍ରୀ ତା ସମ୍ମୁଖରେ ପଡ଼ିଥାନ୍ତା ଏବଂ ସେ ଇଞ୍ଜୁର୍ଡ ହେଇଥାନ୍ତା, ତାହେଲେ ସେଥିପାଇଁ ଆପଣମାନେ କର୍ତ୍ତୃପକ୍ଷଙ୍କୁ କ୍ଷମା ଦେଇଥାନ୍ତେ କି? ସେତେବେଳେ ଆହୁରି ଅନ୍ୟ ପ୍ରକାର ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଅର୍ଥାତ୍ ପରିସ୍ଥିତି ଅଣାୟତ୍ତ ହେଉଛି, ସେଇଥିପାଇଁ ଆପଣମାନେ ନିର୍ବାଚନ କରିପାରୁନାହାନ୍ତି। ତନ୍ମୟ,
ମୁଁ ଗୋଟେ ଜିନିଷ କେବଳ ଆଡ୍ କରୁଛି, ଇଲେକ୍ସନକୁ ଯୋଉ ଯୋଡ଼ି ଦିଆଯାଉଛି, ଇଲେକ୍ସନ ଭର୍ସେସ୍ ଏଜୁକେସନ, ଏଇ ମାହୋଲ ଯୋଉ ତିଆରି କରାଯାଉଛି, ଏଇଟା ସମସ୍ତଙ୍କ ପାଇଁ। 2005-6ରୁ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିର ଇଲେକ୍ସନକୁ ବନ୍ଦ କରିଦିଆଗଲା। ଏଇଥିପାଇଁ ବନ୍ଦ କରିଦିଆଗଲା ଯେ ଇଲେକ୍ସନ ବୋଧହୁଏ କେବଳ ଅଶାନ୍ତିର କାରଣ ହବ। 2015ରେ ଦେଢ଼ ମାସ ପାଇଁ ସାଇନେ ଡାଏ ହେଲା ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି, ଯୋଉଠି 10 ବର୍ଷ ହେଲା ଇଲେକ୍ସନ ବନ୍ଦ ଥିଲା। ଇଲେକ୍ସନ କେବେ ବି କ୍ୟାମ୍ପସରେ ଅଶାନ୍ତି ଅରାଜକତାର କାରଣ ନୁହେଁ। ଦେଢ଼ ମାସ ପାଇଁ ସାରା ଭାରତରେ ଏଇଟା ଇତିହାସ ଯେ ଗୋଟେ ବିଶ୍ୱବିଦ୍ୟାଳୟ ବନ୍ଦ ରହିଲା। ଦ୍ୱିତୀୟ ଜିନିଷଟା ହେଉଛି, ଯୋଉ ଅନଶନ କଥାଟା ବାରମ୍ବାର ଉଠାଉଛନ୍ତି, ମୁଁ ସେଇ ଜିନିଷଟା ସେତେବେଳେ କହିବା ପାଇଁ ଚାହୁଁଥିଲି। ଅନଶନ ନଥିଲା ସେଇଟା, ସେଟା ସତ୍ୟାଗ୍ରହ ଥିଲା। ସେ ଶବ୍ଦ ଦିଟାକୁ ଆମେ ବୁଝିବା ଦରକାର। ସତ୍ୟାଗ୍ରହରେ ମଣିଷ ନିଜର କର୍ତ୍ତବ୍ୟ କରିଥାଏ, ଆଉ ଯୋଉଟା ସେତେବେଳେ ସେମାନେ କରିଥିଲେ, ଆଉ ତା ଦ୍ୱାରା ଆଚିଭମେଣ୍ଟ କ'ଣ ହେଲା ଭାଇ, ମୁଁ ସମସ୍ତଙ୍କୁ ଓଡ଼ିଶାର ସମସ୍ତେ ଜାଣନ୍ତୁ, ତା ଦ୍ୱାରା ଆଚିଭମେଣ୍ଟ ଏହା ହେଲା, ଯୋଉମାନେ ଆମେ ତ ସବୁବେଳେ ସକାରାତ୍ମକ, ଆମେ ସମସ୍ତଙ୍କୁ ନେଇକି ଚାଲିବାରେ ବିଶ୍ୱାସ କରୁ।
କେବଳ ବିଜୁ ଜନତା ଦଳ ନକାରାତ୍ମକ।
ନାଇଁ, ରତନ ଦିଗଲ ଆଣ୍ଡ ଟିମ୍ କ୍ୟାମ୍ପସରେ ସେଇ ଛାତ ତଳେ ବସିଥିଲେ, ଆଉ ତାର ଅପୋଜିଟରେ ଯୋଉମାନେ ସେଠି କଣ୍ଟେଷ୍ଟାଣ୍ଟ ଥିଲେ ସେଇମାନେ ବି ଯାଇକି ତାଙ୍କ ସହିତ ବସିଥିଲେ।
ଫାଷ୍ଟ ଆମ ପିଲା ବସିଥିଲେ
ଗୋଟିଏ ତମ୍ବୁ ତଳେ ତିନିଟି ଯାକ ଛାତ୍ର ସଂଗଠନ ବା ଗୋଟିଏ ଛାତ୍ର ସଂଗଠନ ଦୁଇଟି ରାଜନୈତିକ ଦଳକୁ ଏକାଠି ଆଣିପାରୁଥିବା, ଅଧ୍ୟାପକ ମାନଙ୍କୁ ବସେଇ ପାରୁଥିବା ଏଇ ପ୍ରୟାସଟା ନିହାତି ଭାବେ ଜଣେ ଗୋଟେ ଇତିହାସ, ଆଉ ସମସ୍ତେ ଓଡ଼ିଶାବାସୀ ସାରା ଭାରତ ଆଗାମୀ ଦିନରେ ଆଡଭାନ୍ସ କରିବେ।
ଓକେ, ନାଇଁ, ୟା ଭିତରେ ଶୃଙ୍ଖଳା ଫେରି ଆସିବ କି? ଆଉ ଅଭିଳାଷ, ତନ୍ମୟ, ମନୋଜ ବିଶ୍ୱାଳଙ୍କ ଭଳିଆ ଛାତ୍ର ନେତାମାନେ ପଲିଟିକାଲ ଇଣ୍ଟରଫେରାନ୍ସକୁ ବିରୋଧ କରିବେ କି? ରାଜନୈତିକ ହସ୍ତକ୍ଷେପକୁ ବିରୋଧ କରିବେ କି? କମ୍ ସେ କମ୍ ଆପଣ ତିନି ଜଣ କେବେ ଏକାଠି ହେଇଛନ୍ତି ବାଣୀବିହାରର ଉନ୍ନତି ପାଇଁ କି? ଆମେ ତ କେବେ ଦେଖିନୁ ଆପଣ ତିନି ଜଣ ଗୋଟିଏ ପ୍ରସଙ୍ଗକୁ ନେଇକି ଲଗାତାର ଭାବରେ ଆନ୍ଦୋଳନ କରିପାରିବେ। କମ୍ ସେ କମ୍ ବାଣୀବିହାର ତାର ହୃଦ ଗୌରବ ଯାହା ରହିଛି ତା କେମିତି ଫେରାଇବ?
ଦେଖନ୍ତୁ, ଗୋଟେ
ନା, ନାକ ଏ ପ୍ଲସ୍ ପାଇଲା
ଆପଣ ତ ପଲିଟିକ୍ସ କରିବେ,
ଇନିସିଏସନ ମୁଁ ଆପଣଙ୍କୁ କହୁଛି
ବେଳେ ଭାଇସ୍ ଚାନ୍ସେଲରଠୁ ଆରମ୍ଭ କରି ସମସ୍ତେ ରିକ୍ୱେଷ୍ଟ କରିଥିଲେ, ବାଣୀବିହାର କୌଣସି ମାନେ ସମସ୍ତେ ସାହାଯ୍ୟ କରିଥିଲେ, ସବୁ ଅର୍ଗାନାଇଜେସନ ସାହାଯ୍ୟ କରିଥିଲେ ଏବଂ
ନା, ସମସ୍ତଙ୍କ କୋଅପରେସନ ଥିଲା।
ନିର୍ବାଚନ ଆପଣ କରିପାରୁନାହାନ୍ତି, ଆପଣଙ୍କର କୋଅପରେସନ ନାହିଁ।
ସ୍ମୁଥଲି ସେତେବେଳେ ନା ସ୍ମୁଥଲି ସେ କମିଟି ଯାଇକି ବାଣୀବିହାରର ସ୍ଥିତି ଦେଖିକି କରିଥିଲା।
ନାଇଁ ନାଇଁ
ଭବାନୀ ଭାଇ,
ସାର୍ ଅଛନ୍ତି, ଜାଣିଛନ୍ତି,
ନାଇଁ ନାଇଁ
ଭିସିଙ୍କୁ
ସବୁ
ଆଜି ଯାଏ ଦେଖନ୍ତୁ
ମୌନ ବ୍ରତ କରିବାକୁ
ନାଇଁ ନାଇଁ,
ଅର୍ଗାନାଇଜେସନ ସାହାଯ୍ୟ କରିଥିଲେ।
ଇନିସିଏସନ ଭାଇ, ଇନିସିଏସନ କୋଉଠୁ ଗୋଟେ ଆସିବା
ଭବାନୀ ବାବୁ, ୟୁନିଭର୍ସିଟି ଅଥରିଟି କୌଣସି ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ଇଲେକ୍ସନ ଭିତରେ ବସେଇ ନାହାନ୍ତି। ଏଇଠି ଅଛନ୍ତି ସାର୍, ସିଏ ତ ସାର୍ କୋଉ ଦାୟିତ୍ୱରେ ନାହାନ୍ତି।
ଶୁଣନ୍ତୁ, ଇଲେକ୍ସନ
ଆଜି ଇଲେକ୍ସନ ପାଇଁ ମିଟିଂ ହେଇନାହିଁ।
ଭାଇ,
ବନ୍ଦ ହବାଟା
ତିନିଟା ଟିମ୍କୁ
ଗୋଟେ
ସମ୍ପୂର୍ଣ୍ଣ
ଡକା ହେଇଥାନ୍ତା, ତାହେଲେ
ଏମାନେ
ଇନିସିଏସନ ଦରକାର।
ନିଷ୍କର୍ଷ ବାହାରିଥାନ୍ତା।
କଣ ପ୍ରକୃତରେ ଆପଣମାନେ ଯୋଉମାନେ ବାଣୀବିହାରରୁ
କୌଣସି ବି
ଅଥରିଟି ମନ ଇଚ୍ଛା ଡିସିସନ ନେଇଛନ୍ତି।
ଆସିଛନ୍ତି, ଆପଣମାନେ ଯୋଉମାନେ ବାଣୀବିହାରରୁ ଆସିଛନ୍ତି, ମୁଁ ସେମାନଙ୍କ ଠାରୁ ପଚାରିବାକୁ ଚାହୁଁଛି ଯେ ପ୍ରକୃତରେ ବାଣୀବିହାରରୁ କୋଉମାନେ ଆସିଛନ୍ତି, ଆପଣଙ୍କ ଦରକାର କି ନିର୍ବାଚନ?
ପରସ୍ପର ପ୍ରତିସ୍ପର୍ଦ୍ଧା ରଖୁଥିବା କୌଣସି ବି ସଂଗଠନ ତିନିଟିକୁ ବସିବା ପାଇଁ ଗୋଟେ ଇନିସିଏସନ ଦରକାର।
ଛାତ୍ର ସଂସଦ ମାନେ ଛାତ୍ର ସଂସଦ ବିନା କ୍ୟାମ୍ପସରେ ମାନେ କ୍ୟାମ୍ପସ ଅଶାନ୍ତି ରହିବ?
ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ, ଗୋଟେ ସାଧାରଣ ଛାତ୍ର ହିସାବରେ ମୁଁ କହିବି କି ୟୁନିଭର୍ସିଟିରେ ନିଶ୍ଚିତ ରୂପରେ ନିର୍ବାଚନ ରହିବା ସ୍ୱାଭାବିକ ଏବଂ ନିଶ୍ଚିତ ରହିବା ଦରକାର, କାହିଁକିନା ନିର୍ବାଚନ ହେଲେ ବହୁତ ପ୍ରକାରର ୟୁନିଭର୍ସିଟିର ବହୁତ ପ୍ରକାର କାମ ହେଇଥାଏ ଏବଂ ଛାତ୍ର ନେତୃତ୍ୱ, ଯେଉଁ ନେତୃତ୍ୱ ଆଗାମୀ ପିଢ଼ିରେ ଯେଉଁ ନେତୃତ୍ୱ, ସେଇଟା ହିଁ ଏଇ ନିର୍ବାଚନରୁ ହିଁ ଆସିଥାଏ।
କାମ ହଉଛି? ଓକେ, ଛାତ୍ର ସଂସଦ ନିର୍ବାଚନ ଦ୍ୱାରା ହିଁ କେବଳ ନେତୃତ୍ୱ ସୃଷ୍ଟି ହେଇପାରିବ। ନେକ୍ସଟ କିଏ କହିବାକୁ ଚାହୁଁଛନ୍ତି କୁହନ୍ତୁ। ହଁ କୁହନ୍ତୁ।
ମୁଁ ପ୍ରଥମତଃ କହିବାକୁ ଚାହେଁ, ଅଭିଳାଷ ଭାଇଙ୍କୁ କଥା କହିବାକୁ ଚାହେଁ, ଯେହେତୁ ଆପଣ ଯେଉଁ ତାଙ୍କୁ ପଚାରିଲେ କ୍ୟାମ୍ପସଟା ଆପଣଙ୍କର ଆଉ କଳୁଷିତ ଆପଣଙ୍କୁ କ୍ୟାମ୍ପସକୁ କିଏ କରୁଛି, ମୁଁ ପ୍ରଥମତଃ କ୍ୟାମ୍ପସକୁ କଳୁଷିତ କରୁଛନ୍ତି ସେଇମାନେ, ସେଇଭଳିଆ ନନ୍ ଷ୍ଟୁଡେଣ୍ଟ ମାନେ, କାରଣ ତାଙ୍କର ଏଠି ବାଣିବା ସହିତ କୌଣସି ସମ୍ପୃକ୍ତି ନାହିଁ।
ଏବିଭିପି
ସେଠି ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି ନା ଷ୍ଟୁଡେଣ୍ଟସ୍ ଅଛନ୍ତି, ସେ କେବଳ ଉଡ଼ନ୍ତା ଚଢ଼େଇ ଭଳିଆ ଇଲେକ୍ସନ ଟାଇମରେ ଆସିବେ।
ତାହେଲେ ସମ୍ପୃକ୍ତି ବିଜୁ ଛାତ୍ର ଜନତା ଦଳର ରହିଛି।
ମୋ ସାନ ଭାଇକୁ ମୁଁ ଗୋଟେ ଜିନିଷ କହିଦେବାକୁ ଚାହୁଁଛି,
ଟିକେ ଟିକେ ବିଜୁ ଛାତ୍ର ଜନତା ଦଳର
ଏବଂ ଆଉ ଗୋଟେ ମୁଁ ମନୋଜ ଭାଇକି ଗୋଟିଏ କୋଶ୍ଚିନ୍ କରିବି।
ଆପଣଙ୍କର ଯୋଉ ଆଦର୍ଶ, ଆପଣଙ୍କର ଆଦର୍ଶ ଲୁଲୁ ମହାପାତ୍ର, ଲୁଲୁ ମହାପାତ୍ର ଆପଣଙ୍କର ଆଦର୍ଶ ଥିଲେ ଆପଣଙ୍କ ଆକା ମାନଙ୍କର।
ମନୋଜ ଭାଇ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ କୋଶ୍ଚିନ୍ଟା କରିସାରି ଆପଣ ଆନ୍ସର ଦେବେ।
ସେ ବାଣୀବିହାରରେ କୋଉ ଡିପାର୍ଟମେଣ୍ଟରେ ପାଠ ପଢୁଥିଲେ ଭାଇ?
କୋଶ୍ଚିନ୍ଟା କରିସାରି ଆପଣ ଆନ୍ସର ଦେବେ।
ଅଭିଳାଷ ଟିକେ, ଅଭିଳାଷ ଟିକେ, ତାଙ୍କୁ
ଆପଣଙ୍କର
କୋଶ୍ଚିନ୍ଟା କରିସାରେ
ପ୍ରଶ୍ନ ପଚାରିବାକୁ ଦିଅନ୍ତୁ।
ଯୋଉ ଗୁରୁ ମାନେ ରହିଛନ୍ତି ସେମାନେ,
ଶୁଣିବାକୁ ଟିକେ ଟ୍ରାଏ କରନ୍ତୁ।
ଅଭିଳାଷ ଟିକେ,
ନାଇଁ, ସେ କୋଉ ସମୟରେ ଥିଲେ?
ଲୁଲୁ ସ୍ୱର୍ଗତ ଲୁଲୁ ବାବୁଙ୍କ କଥା ଉଠିବା ଦରକାର ନାହିଁ। ସେ
ଆଉ ଗୋଟେ କଥା ମୁଁ କହିଦଉଛି, ଆପଣଙ୍କର ତା ଭିତରେ କୋଉ ନର୍ସିଂ ହୋମଟା ଅଛି ଯେ ଆପଣ ମାନଙ୍କୁ ଯୋଉମାନେ ଆଜି ଜନ୍ମ ଦେଇଛନ୍ତି କ୍ୟାମ୍ପସ ଭିତରେ, ସେମାନେ ତା ଦେହରେ ଜନ୍ମ ହେଇଥିଲେ?
ଶୁଣନ୍ତୁ, ମୁଁ ଆଉ ଗୋଟିଏ କୋଶ୍ଚିନ୍ ମନୋଜ ଭାଇକି କହିବି ଯେ ଆପଣ କହିଲେ ଇଲେକ୍ସନ ସାଇନ୍ ଡାଇ ପରେ, ଯୋଉ କହିଲେ ସାଇନ୍ ଡାଇ ପରେ ଟିକେ ବିଶୃଙ୍ଖଳା କଲେ ଯୋଉ ଛାତ୍ର ସଂଗଠନ, ମୁଁ କହୁଛି ମୁଁ ସେଇ ଛାତ୍ର ଥିଲି, ମୁଁ ବି ଯାଇଥିଲି ବିଶ୍ୱ ପାଖକୁ।
ବାଣୀବିହାର
ଯେହେତୁ ଯାଇଥିଲି, ସିଏ ଆମ ମୁରବୀ, ଆମର ବି ଅଧିକାର ଅଛି। ରାତି ଅଧିଆ ଯୋଉ ସାଇନ୍ ଡାଇ ଘୋଷଣା କରାଗଲେ
ମତେ କଣ କ୍ୱେଶ୍ଚନ କଲେ ବୁଝିପାରିଲିନି ଆଉ
ଜଷ୍ଟ
ଆମର ଅଧିକାର ଅଛି, ଆମ ମୁରବୀ କି ଆମ ପାଇଁ ଅନ୍ୟାୟ ହେଇଛି।
ନାଇଁ ସେ
ମୁଁ କୌଣସି ଇଲେକ୍ସନ କଥା କହୁନି, ଅନ୍ୟ କୌଣସି ବିରୋଧ ଯଦି ଅନ୍ୟାୟ ଆମ ପ୍ରତି ହବ, ଆମେ ବି ଆମ ମୁରବୀ ପାଖକୁ ଯିବୁ, ଆମେ ପଚାରିବୁ, କିନ୍ତୁ ଆମକୁ କଣ୍ଠରୋଧ କରାହେଲା।
ଆପଣମାନେ ସ୍ୱାଧୀନ ଚେତା ପ୍ରକୃତରେ କହିଲେ ଆପଣମାନେ ନିଜେ ଡିସିସନ ନେଉଛନ୍ତି
ଭବାନୀ, ମୁଁ ସେଇ ପଏଣ୍ଟ
ଶୁଣନ୍ତୁ
ନା ପଲିଟିକାଲ ଆକା ମାନେ ଆପଣଙ୍କୁ ଫୋନ କରିବେ ଯାଅ ଆପଣ
ଉପରେ
ନା, ଶୁଣନ୍ତୁ ଗୋଟେ କଥା।
କଲେ ବୋଲ ମେରେ ଆକା,
ଭବାନୀ ବାବୁ ଶୁଣନ୍ତୁ, କୋଶ୍ଚିନ୍
ହଁ, ମୁଁ କହୁଛି ମୋ ଚିନ୍ତା ମୁଁ ନିଜେ।
ଆପଣ ବୋଲ ମେରେ ଆକାରରେ ଚାଲିଛନ୍ତି।
କିଏ ପଚାରୁଛି, ଆନ୍ସର କିଏ ଦବ ସେଇଟା ବି ସ୍ପଷ୍ଟ କରନ୍ତୁ।
ଶୁଣନ୍ତୁ, ଫୋନ ଗୋଟେ କଥା ଯଦି
ନାଇଁ ନାଇଁ, କୋଶ୍ଚିନ୍ କିଏ ପଚାରୁଛି, ଆନ୍ସର କିଏ ଦବ?
ଛୋଟ କମର୍ସିଆଲ ବ୍ରେକ୍ ପରେ ଏଇ ଦିଗକୁ ନେଇକି ଆମେ ଆଲୋଚନା କରିବା ଯେ ପଲିଟିକାଲ ଆକା ମାନେ ଯେଉଁମାନେ ରହିଛନ୍ତି ସେମାନେ ରିମୋଟ ଧରୁଛନ୍ତି ଏବଂ କମ୍ ସେ କମ୍ ଏଇ ପଲିଟିକାଲ ଆକା ମାନଙ୍କର ମାତ୍ରାଧିକ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଷ୍ଟୁଡେଣ୍ଟସ୍ ବା ଛାତ୍ରମାନେ ବା ଛାତ୍ରୀମାନେ ଯେଉଁମାନେ ବାଣୀବିହାରରେ ପାଠ ପଢୁଛନ୍ତି ସେମାନେ ସ୍ୱାଧୀନ ଚେତା ହେଇପାରୁନାହାନ୍ତି, ଇଣ୍ଡିପେଣ୍ଡେଣ୍ଟଲି କୌଣସି ଡିସିସନ୍ ସେମାନେ ନେଉନାହାନ୍ତି, ଯେଉଁ ଡିସିସନ୍ ଏ ବାବଦରେ ନିଆଯାଉଛି ତା ପଲିଟିକାଲ ଆକାମାନେ ହିଁ ନେଉଛନ୍ତି। କ୍ୟାମ୍ପସରେ ଯେଉଁ ସୁସ୍ଥ ବାତାବରଣ ବା ଶୈକ୍ଷିକ ବାତାବରଣ ଫେରିବା ପାଇଁ କମ୍ ସେ କମ୍ ରାଜନୈତିକ ହସ୍ତକ୍ଷେପ ରହୁଛି ଏବଂ କମ୍ ସେ କମ୍ ରାଜନୈତିକ ହସ୍ତକ୍ଷେପକୁ ଆପଣମାନେ କାହିଁକି ଖୋଲିକିରି କହୁନାହାନ୍ତି ଏବଂ କେତେ ଦିନ ପର୍ଯ୍ୟନ୍ତ ବାଣୀବିହାରରେ ଏଇଭଳି ଅଶାନ୍ତି ପରିବେଶ ରହିବ? ଯଦି ଆପଣ ଖୋଲିକି କହିବେ ନାହିଁ ତାହେଲେ ଇଏ ଆପଣଙ୍କର ଅପାରଗତାକୁ ମଧ୍ୟ ସୂଚେଇବ।
ନା ନାଇଁ, ଆମେ ତ ନିବେଦନ କରୁଛୁ ରାଜନୈତିକ ହସ୍ତକ୍ଷେପ ନ ରହୁ ବୋଲି।
ତା ସହିତ ଆମେ ଏଇ ଯେଉଁ କଲୁ ପ୍ରକ୍ରିୟା ଆପଣେଇଲୁ, ସେ ପ୍ରକ୍ରିୟା ଜରିଆରେ ଆମେ ଛାତ୍ରମାନଙ୍କ, ଶିକ୍ଷକମାନଙ୍କ ଏବଂ କର୍ମଚାରୀମାନଙ୍କ ସହଯୋଗରେ ଗୋଟେ ବାର୍ତ୍ତା ଦେଲୁ ଯେ ଯଦି ଶାନ୍ତି ରହିବ, ସମସ୍ତେ ଏକାଠି ଶାନ୍ତିରେ ବସିପାରିବା, ଶାନ୍ତିରେ କାମ କରିପାରିବା, ଶାନ୍ତିରେ ଆଗକୁ ବଢ଼ିପାରିବା।
ଆପଣ ଭାବୁଛନ୍ତି ଯେ ଏ ବାର୍ତ୍ତାର ଦୀର୍ଘସ୍ଥାୟୀ ଗୋଟେ ପ୍ରଭାବ ରହିବ
ନିଶ୍ଚିତ ଭାବରେ, କାହିଁକି ରହିବନି? ଯଦି ଜଣେ ସେଠି ଯାଇ ବସିଛି ଏବଂ ତା ପରଦିନ ହିଂସାରେ ନିଜକୁ ସାମିଲ କରିବ, ତାକୁ ନିଜକୁ ଯେଉଁ ଆତ୍ମଶୋଧନ ବ୍ୟବସ୍ଥା ଆମେ ଆପଣେଇଥିଲୁ, ନିଜକୁ ସେ ପଚାରିବ ଯେ ମୁଁ ଏଠିକି ପୁଣି ଫେରିବି କି? ତେଣୁ ଯଦି ଛାତ୍ରମାନେ ସଂଶ୍ଳିଷ୍ଟ ଥିବେ, ସେମାନେ ନିଶ୍ଚିତ ଭାବରେ ରିଅଲାଇଜ୍ କରିବେ। ଯେଉଁମାନେ ଥିବେ ସେମାନେ ଭାବିବେ ଏବଂ ଭାବିଲା ପରେ କରିବାକୁ ନିଶ୍ଚିତ ଭାବରେ କଷ୍ଟ ଲାଗିବ।
ନା ଭାବିବାକୁ ଦଉଛନ୍ତି ତ ପଲିଟିକାଲ ଆକାମାନେ?
ବାଧ୍ୟ ହେବେ ଦେବା ପାଇଁ।
ସେମାନେ ଆତ୍ମଚିନ୍ତନ କରୁଛନ୍ତି କି
ବର୍ତ୍ତମାନ ଯେଉଁ ମେସେଜ ଯାଇଛି ସେଥିରେ ସେମାନେ ବାଧ୍ୟ ହେବେ ଦେବା ପାଇଁ।
ତନ୍ମୟ? କମ ସେ କମ ସେଇ ଆତ୍ମଚିନ୍ତନ, ସେଇ ଆତ୍ମସୋଧନ ଯୋଉ କଥା ବାର ବାର ଶିକ୍ଷାବିତ ମାନେ କରୁଛନ୍ତି, ବାଣୀବିହାର ପ୍ରଫେସର ଅଧ୍ୟାପକ ମାନେ କରୁଛନ୍ତି ବା ଭିସି କରୁଛନ୍ତି, ଆପଣମାନେ ସେଇ ଆତ୍ମଚିନ୍ତନ କଲେଣି ନା ନାହିଁ?
ନାଇଁ ନାଇଁ, ଦେଖନ୍ତୁ, ମୁଁ ଏଠି ନାଇଁ ନାଇଁ
ଆତ୍ମସମୀକ୍ଷା କଲେଣି ନା ନାହିଁ? ନା କେବଳ ଆତ୍ମରକ୍ଷା ଯେ ଅଭିଳାଷ ଏବିଭିପି ଏବଂ କଂଗ୍ରେସ ଏହା କରୁଛି ବା ସିଏ ଆପଣଙ୍କୁ ଆରୋପ ଦଉଛନ୍ତି?
ନାଇଁ ନାଇଁ, ମୁଁ ନାଇଁ, ଦେଖନ୍ତୁ, ମୁଁ ଏଠି ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ଯାହା ଆପଣ ଏଠି ଆଲୋଚନା କରୁଛନ୍ତି କିନ୍ତୁ ଇଲେକ୍ସନ ରିଲେଟେଡ୍ ପାଇଁ ସବୁ ହିଂସା ହେଉଛି, ଯାହା ବି ହେଉଛି ସେଇଟା ଆଲୋଚନା ହେଉଛି।
ଓନ୍ଲି ରିଜନ
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର 1% ଇଣ୍ଟରଫିୟରେନ୍ସ ନାହିଁ। କାରଣ ମୁଁ କହୁଛି, ଯେତେବେଳେ ଭିସି ଆମର ଇଲେକ୍ସନ ଡିମାଣ୍ଡ ହେଲା, ମନ୍ତ୍ରୀ କହିଲେ ଆଉ ଏଠି ଦିଥର କୋଉଠି ଇଲେକ୍ସନ ହେଇନି। ଯଦି ଆମର ଗଭର୍ଣ୍ଣମେଣ୍ଟ ଅଛି, ଆମେ କହିବୁ ନାଇଁ, ଆଉ ଥରେ ଇଲେକ୍ସନ କରାନ୍ତୁ। ଭିସି ବି କହିଲା ନାଇଁ, ଆମେ କନସିଡର କରିବା, ସ୍ପଷ୍ଟ ଭାବରେ କହିଲେ। ସେଇଥିପାଇଁ ଦେଖନ୍ତୁ, ଏ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ୟୁନିଭର୍ସିଟି ଅଟୋନମସ୍ ବଡି। ଇଲେକ୍ସନ ଗୋଟେ ବର୍ଷକୁ ଥରେ ହେଉଛି, ଖାଲି ଉତ୍କଳ ୟୁନିଭର୍ସିଟି ସବୁ ୟୁନିଭର୍ସିଟି ରହୁଛି, ସେ ସାରା କଲେଜରେ ବି ହେଉଛି। ଏଠି ବି ବହୁତ କଲେଜରେ ଇଲେକ୍ସନ ହେଲା, ମାନେ ସାରା ଓଡ଼ିଶାକୁ ରେଜଲ୍ଟ ଆସିଲା, କିଏ ଜିତିଲା, କିଏ ହାରିଲା, କିଏ ସମୀକ୍ଷା କଲେ। ମୁଁ ଏଠି ଗୋଟେ କଥା କହିବାକୁ ରଖିବାକୁ ଚାହୁଁଛି।
ଏ ଅଟୋନମସ୍ ବଡିର ଅଟୋନୋମି ରହୁଛି,
ନାଇଁ ନାଇଁ, ଶୁଣନ୍ତୁ, ନିଶ୍ଚିତ ରହୁଛି। ଯଦି ଅଥରିଟି ମାନେ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ସେଇଭଳିଆ କୋଅପରେସନ ରହିବ, ଏଠି ଷ୍ଟୁଡେଣ୍ଟ ମାନଙ୍କୁ କନଫିଡେନ୍ସକୁ ନିଆଯାଉ ନାହିଁ। ଷ୍ଟୁଡେଣ୍ଟ ମାନଙ୍କର ଯାହା ପ୍ରୋବ୍ଲେମ ହେଉଛି, କ'ଣ ପାଇଁ ଇଲେକ୍ସନ ବନ୍ଦ ହେଉଛି, ତାର ବର୍ତ୍ତମାନ ବି ସମୟ ଅଛି, କାହିଁ ବନ୍ଦ ହେଲା, ଆଗକୁ କେମିତି ବନ୍ଦ ନ ହବ, ତାର ରିମେଡିଜ ଗୁଡ଼ା କ'ଣ, ମାନେ ଯଦି ଅଣଛାତ୍ରଙ୍କ ଦ୍ୱାରା ହେଉଛି ସେମାନଙ୍କୁ ଚିହ୍ନଟ କରାଯାଉ, ପୋଲିସ କୁହାଯାଉ, ଏମାନେ କ୍ୟାମ୍ପସରେ ପଶିଲା ବେଳକୁ ହେଉଛି ଗୋଟା ତିନିଟା ଦଳର ତ ଅଣଛାତ୍ର ପଶୁଛନ୍ତି କାର୍ଯ୍ୟ।
ଅଣଛାତ୍ରଙ୍କ ପ୍ରବେଶ ରହିବ, ସେମାନଙ୍କ ରାଜୁତି ରହିବ, ଏଥିପାଇଁ ତନ୍ମୟ, ଅଭିଳାଷ, ମନୋଜ ବିଶ୍ୱାଳଙ୍କ ଭଳିଆ ନେତା ଦାୟୀ ନା ନାହିଁ?
ନାଇଁ ନାଇଁ, ସେ ନାଇଁ ନାଇଁ, ସେଇ ତ ନାଇଁ ନାଇଁ, ମୁଁ ଏଠି ଆହ୍ୱାନ କରୁଛି, ଏଠି ଯୋଉ ସମସ୍ତେ ବସୁଛନ୍ତି, ମାନେ ସେମାନେ ଗୋଟେ ଗୋଟେ ପ୍ରପୋଜାଲ ଦିଅନ୍ତୁ, ଏହା ଦ୍ୱାରା ହେଲେ ଅଣଛାତ୍ର ପଶିବେ ନାହିଁ, ଟୋଟାଲି ଗୋଟେ ମେଜର ଦିଅନ୍ତୁ।
ଆପଣଙ୍କ ପାଖରେ ପ୍ରପୋଜାଲ ନାହିଁ,
ଅଛି, ଆମେ ଦେଇଛୁ, ଆମେ କହୁଛୁ ଆମର।
ସେ କାମ କରୁନି।
ନା ନା, ଶୁଣନ୍ତୁ, ତିନିଟା ଯେତେବେଳେ ସମସ୍ତେ ନ ଚାହିଁବେ, ଅଥରିଟି ନ ଚାହିଁବ, ଅଥରିଟି ତ ନାଇଁ ନାଇଁ, ମୁଁ
ମତେ ସିଧାସଳଖ କୁହନ୍ତୁ, ମତେ ସିଧାସଳଖ କୁହନ୍ତୁ, ଅଣଛାତ୍ର
ପ୍ରପୋଜାଲଟା ଭାଇ
ଆମେ
ପ୍ରବେଶ କରିବାର ଦୋଷୀ
ଭବାନୀ
ପ୍ରପୋଜାଲ ଦେଇଛୁ,
କିଏ?
ଭାଇ,
ଅଥରିଟିକି ଦେଇଛୁ।
ଅଣଛାତ୍ର ପ୍ରବେଶ କରିବାର ଦୋଷୀ କିଏ?
ସେ ପ୍ରପୋଜାଲଟା
ଶୁଣ,
ଅଥରିଟି।
ମୁଁ ଆପଣଙ୍କୁ କହିଦଉଛି
ତାମାନେ
ଅଥରିଟିଙ୍କୁ ସବୁ ଦେଖନ୍ତୁ, ଷ୍ଟୁଡେଣ୍ଟ ମାନେ
ଆଜ୍ଞା।
ଓକେ ଓକେ,
ପାଠ ପଢିବାକୁ ଆସୁଛନ୍ତି, ଅଥରିଟି ଦାୟିତ୍ୱ ନେଇଛନ୍ତି,
ବିଜୁ
ହଁ ଠିକ ଅଛି।
ମୁଁ ସେ ଭାଇଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି।
ଅଥରିଟି ଦାୟିତ୍ୱ ନେଇଛନ୍ତି ସମସ୍ତ କାମ କରିବା ପାଇଁ।
କୋଉ ଭାଇଙ୍କୁ ଆପଣଙ୍କର?
ମୁଁ ପ୍ରକାଶ ଭାଇଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି,
ନାଇଁ ନାଇଁ, ମୁଁ ତନ୍ମୟ
ତନ୍ମୟ ଭାଇ।
ସରି, ତନ୍ମୟ ଭାଇଙ୍କୁ ଗୋଟେ
ଭାଇ। ହଁ,
ହଁ, ତନ୍ମୟ ଭାଇ, ହଁ ହଁ, ତାକୁ ପଚାରନ୍ତୁ।
କ୍ୱେଶ୍ଚନ ପଚାରିବି। ମୁଁ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ। ଯେତେବେଳେ ରାତି 2ଟା ବେଳେ ପୋଲିସ ଆଗରେ ନନ୍ ଷ୍ଟୁଡେଣ୍ଟ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକ ମାରପିଟ କଲେ, ତା ପରଦିନ କଲେଜ କର୍ତ୍ତୃପକ୍ଷଙ୍କୁ ଡିମାଣ୍ଡ ପିଲାମାନେ କଲେ ଯେ ଯେଉଁମାନେ ଗାଡ଼ି ଭାଙ୍ଗିଲେ ଆଉ ନିରୀହ ପିଲାଙ୍କୁ ମାରିଲେ ସେମାନଙ୍କୁ ଆରେଷ୍ଟ କରାଯାଉ। କାହାର ପ୍ରେସରରେ 144 ଲାଗୁ ହେଲା ଆଉ କାହାର ପ୍ରେସରରେ ସାଇନ୍ ଡାଏ ଘୋଷଣା କରାହେଲା? ଆଉ ସାଇନ୍ ଡାଏ ଘୋଷଣା କରାହେଲା ପରେ କୋଉ ଗୋଷ୍ଠୀର ସ୍ୱାର୍ଥ ଥିଲା ନିର୍ବାଚନ କଲେଜରେ ନିହାତି ହେବା କ'ଣ ଦରକାର
ଓକେ, ଆପଣଙ୍କ ମତରେ ସାଇନେଡାଇ ଘୋଷଣା ହେବା ପରେ ଆଉ ନିର୍ବାଚନର ଆବଶ୍ୟକତା ନାହିଁ।
ନାହିଁ?
ଓକେ, ଜିଦ୍ କିଏ କରୁଛି?
ଜିଦ୍ କ'ଣ ପାଇଁ ଧରାହଉଛି? ଜିଦ୍ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକ ଜିଦ୍ କରୁଛନ୍ତି।
ଓକେ, ନିର୍ଦ୍ଦିଷ୍ଟ ଗୋଷ୍ଠୀ ମାନେ କାହାକୁ ଇଙ୍ଗିତ କରାଯାଉଛି ଏଠି?
ନାଇଁ ଭାଇ, ଏଇଟା ନାଇଁ,
ନାଇଁ ନାଇଁ, ଶୁଣନ୍ତୁ, ସେ କୋଶ୍ଚିନ୍ ମତେ ପଚାରିଛି, ମୁଁ କୋଶ୍ଚିନ୍ ଆନ୍ସର ଦିଏ।
ଠିକ ଅଛି, ଉତ୍ତର ଦେଇଦିଅନ୍ତୁ।
ଶୁଣନ୍ତୁ, ଯାହା କୋଶ୍ଚିନ୍ ସେ ଆନ୍ସର ଦଉ।
ଆମେ ବି ଇଲେକ୍ସନ ଫେଭରରେ ଅଛୁ।
ନାଇଁ ନାଇଁ, ଶୁଣନ୍ତୁ, ନାଇଁ
ଓକେ,
ବାସ୍ ଆମର କଣ୍ଡିସନ ଏଇଆ, ଗୋଟେ ଡେମୋକ୍ରାଟିକ ରାଇଟ୍ସ ପାଇଁ, ଆମର ଗଣତାନ୍ତ୍ରିକ ଅଧିକାର ରକ୍ଷା ପାଇଁ ଆମେ ଅଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବୁନୁ,
ନାଇଁ, ଶୁଣ, ଯିଏ ନାଇଁ ନାଇଁ, ମୁଁ ଏଠି ସ୍ପଷ୍ଟ ଭାବରେ, ନାଇଁ, ମତେ ପଚାରିଛି, ମୁଁ କହିବାକୁ ଦିଅ। ଭବାନୀ, ମୁଁ ସେ କୋଶ୍ଚିନ୍ ଆନ୍ସରଟା ଠିକ ସେ ଦେଇପାରିବି।
ତାହେଲେ ନିର୍ବାଚନ ହେବା ଦରକାର ନାହିଁ।
ଭିସିଙ୍କୁ ଠେଙ୍ଗ ମାରିବୁନୁ, ଭିସିଙ୍କୁ ଅଭଦ୍ର ଭାଷାରେ ଗାଳି କରିବୁନୁ।
ନାଇଁ ନାଇଁ, ସେ ଏଇଠି ନାଇଁ ନାଇଁ,
ହଁ,
ଆମେ ଇଲେକ୍ସନ ହଉ, ଏଇଟା ଆମ ଗଣତାନ୍ତ୍ରିକ
ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ଯାହା କୋଶ୍ଚିନ୍ ପଚାରେ
ନା କମ ସେ କମ
ରାଇଟ୍, ତା ପାଇଁ
ତାକୁ ଆନ୍ସର ଦଉ।
ଓକେ,
ଯାହା ନାଇଁ ନାଇଁ
ଅଗଣତାନ୍ତ୍ରିକ ଉପାୟରେ
ତନ୍ମୟକୁ ଦିଅନ୍ତୁ।
ପୋଲିସ ଆଗରେ
ନାଇଁ, ମୁଁ କହୁଛି,
ଆମେ ଆନ୍ଦୋଳନ କରିବୁନୁ।
ସେଦିନ ଗଣ୍ଡଗୋଳ ହେଇଥିଲା।
ଟିକେ ଟିକେ, ହଁ, ନେକ୍ସଟ।
ଶୁଣନ୍ତୁ,
ହଁ, ତନ୍ମୟ କୁହନ୍ତୁ। ହଁ
ସେଠି ଉତ୍କଳ ୟୁନିଭର୍ସିଟିରେ 5000 ପିଲା ପାଠ ପଢୁଛନ୍ତି, ଜଣେ ପିଲା ପାଠ ପଢୁନାହାନ୍ତି। ଡେମୋକ୍ରାଟିକ ଇଲେକ୍ସନଟା ସବୁ କଲେଜ ରହୁଛି। ଏଇ ଯୋଉ ପଚାରୁନାହାନ୍ତି କି କାହିଁ ସାଇନ୍ ଡାଏ ହେଲା, ଇଲେକ୍ସନ କାହିଁ ହବନି? ଯଦି ଛାତ୍ରଛାତ୍ରୀଙ୍କ ପ୍ରତି ଅନ୍ୟାୟ ହବ, ଇନଜଷ୍ଟିସ ହବ, ଯେତେବେଳେ 5000 ପିଲାଙ୍କର ସମସ୍ୟା ଅଛି, ଯେତେବେଳେ ଇଲେକ୍ସନ ନ ହବ, ଯେତେବେଳେ ଗୋଟେ ପିଲାର ପ୍ରୋବ୍ଲେମ ହବ, ଯଦି ତାର ରିପ୍ରେଜେଣ୍ଟେଟିଭ ନ ରହିବ, ଭାଇସ୍ ଚାନ୍ସେଲର କଣ 3000 ପିଲା ଏକାଥରେ ଯିବେ? ଯଦି ପାଣି ପ୍ରୋବ୍ଲେମ ହେଲା, କୋଉଠି ଗୋଟେ ସ୍କଲାରସିପ ପ୍ରୋବ୍ଲେମ ହେଲା, ଯଦି ତାର ନେତୃତ୍ୱ ନ ରହିଲା, ଶୁଣନ୍ତୁ, ଗୋଟେ ଟିଚର ରିକ୍ରୁଟମେଣ୍ଟ ନ ହେଲା, ସେଇଥିପାଇଁ ମୁଁ କହୁଛି, ନାଇଁ ନାଇଁ, ଯଦି ଇଲେକ୍ସନଟା ନହେଲା, 5000 ପିଲା ଗୋଟେ ପିଲାର ପ୍ରୋବ୍ଲେମ ହେଲା, ସେ ପିଲାର ପ୍ରୋବ୍ଲେମ କିଏ ନେଇକି ସେଠିକି ଯିବ?
ଏଇ ପ୍ରୋବ୍ଲେମକୁ ନେଇକି ଆପଣମାନେ ଲଢ଼େଇ କରୁଛନ୍ତି? ଆଚ୍ଛା, ମୋର ୟୁନିଭର୍ସିଟିରେ ଯେଉଁମାନେ ପାଠ ପଢୁଛନ୍ତି, ପ୍ରକୃତରେ ଆପଣଙ୍କ କଲେଜରେ ବା ୟୁନିଭର୍ସିଟିରେ କ'ଣ କ'ଣ ସବୁ ସମସ୍ୟା ପ୍ରକୃତରେ, ଏବଂ ଏଇ ୟାକୁ ଆଡ୍ରେସ୍ କରୁଛନ୍ତି ନେତାମାନେ?
मैं आप लोगों से, मैं जितने भी छात्र नेता है, आप लोग से मैं क्वेश्चन करना चाहता हूं, जो ये स्टूडेंट इलेक्शन होता है, इसमें क्या जो पार्टी जो इन्वॉल्व होता है, क्या ये इन्वॉल्वमेंट जरूरी है? ये जो पार्टी
होता है कि नहीं बताइए भैया।
ଇଏ କୋଉଠି ଠିଆ ହେଇଛି?
इन्वॉल्वमेंट होता है, स्टूडेंट इलेक्शन जब भी होता है उसमें पार्टी इन्वॉल्वमेंट होता है।
हाँ,
तो मैं आप लोग से क्वेश्चन पूछना चाहता हूं कि ये जो पार्टी इन्वॉल्वमेंट होता है ये क्या सही है? पहले आप लोग ये बताइए, उसके बाद में आप।
आपको क्या आपकी नजर से क्या होता है?
हाँ, मेरे नजर से ये जो पार्टी का जो इन्वॉल्वमेंट होता है, ये पार्टी हाँ पार्टी इन्वॉल्वमेंट होना ही नहीं चाहिए।
ज्यादा हो गया है, ज्यादा हो गया है इन्वॉल्वमेंट? ଆଚ୍ଛା,
ये स्टूडेंट इलेक्शन है ना,
ନାଇଁ, he is belong
ଦେଖନ୍ତୁ,
ये हमारे लिए हो रहा है।
ନାଇଁ, is he
ସେ ଜଣେ ଛାତ୍ର ନେତା।
ମୁଁ ଉକିଲ
belong to any
ହଁ ନାଇଁ,
ବଡ଼
political party or not?
Bhabani,
ପ୍ରଶ୍ନ ହେଉଛି ଏୟା ଯେ ୟା ସମ୍ଭବପର କି?
First ask,
ସେ
ନଳିନୀ ସାର୍ଙ୍କୁ ମୁଁ
is he belong to any political
ନିଜେ ବି ଜଣେ
ପଚାରିବାକୁ ଚାହୁଁଛି।
party or not?
emerging student Leader.
Nalini Sir, କମ ସେ କମ ବିନା ରାଜନୈତିକ ହସ୍ତକ୍ଷେପରେ କ୍ୟାମ୍ପସ ଚାଲିପାରିବ କି?
ସେ ନିଜେ ଜଣେ ଏମର୍ଜିଂ ଷ୍ଟୁଡେଣ୍ଟ ଲିଡର। ମୁଁ ତାଙ୍କୁ ଜଷ୍ଟ କେବଳ ଆନ୍ସର ଏହା କରିଦେବାକୁ ଚାହୁଁଛି, ସେ ଜଣେ
ନାଇଁ,
ହଁ,
ଏମର୍ଜିଂ ଷ୍ଟୁଡେଣ୍ଟ leader.
is
ମୁଁ
ଓକେ,
ତାହେଲେ is he belong to any
ତାଙ୍କୁ ଆନ୍ସର ଏଇ ଦିଗରୁ କହିଦେଉଛି
ହଁ,
political party or not? First clarify.
ଯେ ମାନେ
Okay,
ସିଏ କୋଉ political ପାର୍ଟିର କି ହଁ କି ନୁହେଁ ତାକୁ ପଚାରନ୍ତୁ।
it means you have options in campus,
ଓକେ,
ସେ କୋଉ ଦଳ ତରଫରୁ ଠିଆ ହେଇଥିଲେ କି ନାହିଁ,
you have options.
ହଁ,
ତାଙ୍କର କୋଉ ସମର୍ଥନ ଥିଲା କି ନାହିଁ, ଫାଷ୍ଟ ପଚାରନ୍ତୁ।
You
ଓକେ। ନାଇଁ, ତାକୁ ଛାଡ଼ି ଦିଅନ୍ତୁ, ସେ ରାଜନେତା
ସେ ବ୍ୟକ୍ତିଗତ ଆକ୍ଷେପ କରନ୍ତୁନି,
ନାଇଁ, ମୁଁ
ହିସାବରେ ଛାଡ଼ି ଦିଅନ୍ତୁ।
ବ୍ୟକ୍ତିଗତ ଆକ୍ଷେପ କରନ୍ତୁନି ଭବାନୀ, ବ୍ୟକ୍ତିଗତ ଆକ୍ଷେପ
ଆକ୍ଷେପ କରୁନି।
जस्ट मिनट, आपके पास माइक नहीं है।
କରନ୍ତୁନି, ବ୍ୟକ୍ତିଗତ ଆକ୍ଷେପ କରନ୍ତୁନି ତାଙ୍କୁ।
हाँ,
ସେ ଜଣେ, he is an emerging student leader.
ABVP ର କି?
No.
Okay, okay.
I just want to convey one thing that you have choices.
Student Congress
Okay, you have choices. You have one non-political student organization.
Odia में बोलिए ना Abhilash, Odia କୁହନ୍ତୁ। ହଁ, ଓଡ଼ିଆରେ କୁହନ୍ତୁ, ସେ ବୁଝିପାରିବେ ବିଲକୁଲ।
ବୁଝିପାରିବେ?
ହଁ,
ଆପଣଙ୍କ ଆଗରେ ଗୋଟେ ନନ୍ ପଲିଟିକାଲ ଷ୍ଟୁଡେଣ୍ଟ ଅର୍ଗାନାଇଜେସନର ଚଏସ୍ ଅଛି, ଆପଣଙ୍କ ଆଗରେ ବହୁତ ଗୁଡେ ପଲିଟିକାଲ ପାର୍ଟିର ଚଏସ୍ ଅଛି, ଆପଣଙ୍କ ଆଗରେ କିଛି non political student organisation choice ଅଛି।
କିଏ ନନ୍ ପଲିଟିକାଲ?
ତ ଆପଣ ଲିଙ୍ଗ କମିଶନ
ଏବିଭିପି।
ସୌରଭ ମିଶ୍ର ଯେତେବେଳେ
ଆଧାରରେ,
ସେଟା ଆଉ ସେ କୁହନ୍ତୁନି।
ଅନିରୁଦ୍ଧ ଛିଡା ହେଇଥିଲା, ନରେନ୍ଦ୍ର ମୋଦିର ଫଟୋ ନେଇକି
ଆପଣ ଲିଙ୍ଗ କମିଶନ ଆଧାରରେ ଯଦି
ଏବିଭିପି କଣ
ମାରିଥିଲେ ବ୍ୟାନର କରିକି,
ଆପଣ ଲିଙ୍ଗ
ସେଟା
ସେ ନନ୍
କମିଶନ
ସାରା
ପଲିଟିକାଲ ଅର୍ଗାନାଇଜେସନ।
ଆଧାରରେ ଯଦି ନିର୍ବାଚନ
ଭାରତ ଜାଣିଛି।
ଶୁଣନ୍ତୁ Bhabani ବାବୁ, ଇଏ ଶୁଣନ୍ତୁ,
ଲଢିବାକୁ ଚାହୁଁଛନ୍ତି, then you choose your
ABVP କୋଉ
କେବେ ହାୟର
non political student organization.
ବିଲଙ୍ଗସ କରୁଛି କୋଉ ରାଜନୈତିକ ଦଳକୁ ସେଟା ସମସ୍ତେ ଜାଣିଛନ୍ତି।
Education ଡେଭଲପମେଣ୍ଟ ପାଇଁ କୌଣସି ହାୟର ଟିକେ ଗୋଟେ ମିନିଟ୍,
ନାଇଁ ଭବାନୀ ବାବୁ, ମୁଁ କ୍ଲାରିଫାଏ
ABVP କୁ
ଗୋଟେ ମିନିଟ୍,
କରିଦେବି ଗୋଟେ ମିନିଟରେ।
ରିପ୍ରେଜେଣ୍ଟ କରିବାକୁ,
ଜଷ୍ଟ ମିନିଟ୍, ଜଣେ ଜଣେ ଜଣେ।
ଶୁଣନ୍ତୁ, ମାନେ
ଏବିଭିପି କୁ ରିପ୍ରେଜେଣ୍ଟ କରିବାକୁ
ଗୋଟେ
ନାଇଁ,
ଜଣେ ଛାତ୍ର ମଧ୍ୟ ଆସିଛନ୍ତି।
ମିନିଟ୍ ମୁଁ କହୁଛି।
ଶୁଣନ୍ତୁ,
ଏବିଭିପି କୁ ରିପ୍ରେଜେଣ୍ଟ କରିବାକୁ ଯୁବ ବିଜେଡିର କେହି ଜଣେ ପୋର୍ଟଫୋଲିଓ ହୋଲ୍ଡର ଆସିନାହାନ୍ତି।
ଓକେ,
ତେଣୁ ଯୁବ ବିଜେଡିର ପୋର୍ଟଫୋଲିଓ ହୋଲ୍ଡର ମାନେ
ସେଇ ମାନେ ଏମିତି କେବଳ ବାଣୀ ବିହାର କଥା ମାନେ ଆଙ୍କୁ
ଯେ ଆପଣ
ଛାତ୍ରମାନଙ୍କ କଥା କୁହନ୍ତୁନି, ଯୁବକମାନଙ୍କ କଥା
ଖୋଜା ହବ, ଆଉ କୋଉଠି ଆଉ ଦେଖିବେନି।
ଅଭିଳାଷ,
କୁହନ୍ତୁ,
କେବଳ ବାଣୀ ବିହାର ଇଲେକ୍ସନ
ଅଭିଳାଷ,
ବେକାରୀ ସମସ୍ୟା ମାନଙ୍କ କଥା
ହେଇ ବାଣୀ ବିହାର
ଅଭିଳାଷ,
କୁହନ୍ତୁ,
ବାଟରେ ଗୋଟିଏ ଲୋକ, ଆଉ ବି ତାଙ୍କ ଦଳରେ
ଭିସି ଯୋଉ
ବେକାର ଯୁବକ ମାନେ କୋଉଠି ରହୁଛନ୍ତି ତାଙ୍କ କଥା ବୁଝନ୍ତୁ, ତାଙ୍କ କଥା
କେହି ନେତା ନାହାନ୍ତି। ଭବାନୀ ବାବୁ, ଏବିଭିପିର 10ଟି
ଶ୍ରୀଯୁକ୍ତ
ବୁଝନ୍ତୁ।
ନେତା ଆମେ କହିପାରିବେ ନାହିଁ,
ସନ୍ତୋଷ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଟିକେ ଫେରୁଛି,
ମୁଁ ଭବାନୀ
ଓଡ଼ିଶାରେ ବି ନାହାନ୍ତି।
ମୁଁ ଫେରୁଛି।
ଗୋଟେ ଜିନିଷ କହିବାକୁ ଚାହୁଁଛି।
ନଳିନୀ ସାର୍,
ଶୁଣନ୍ତୁ,
ଆରୋଗାନ୍ସି ଏତେ ଏତେ ମୁଣ୍ଡରେ
ଆପଣ କମ ସେ କମ ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ
higher
ABVP ବୋଲି ଓଡ଼ିଶାରେ କିଛି
ପଶିଛି ଆଜ୍ଞା।
ଟିକେ।
ଅସ୍ତିତ୍ୱ ବି ନାହିଁ।
education development ପାଇଁ
okay,
ଏବିଭିପିର ଗୋଟେ ନଗର ସମ୍ପାଦକ, ଏବିଭିପିର ଗୋଟେ ନଗର ସମ୍ପାଦକ ସହିତ ଏମାନଙ୍କ ଷ୍ଟେଟ ପୋର୍ଟଫୋଲିଓ ହୋଲ୍ଡର ଆର୍ଗୁମେଣ୍ଟ କରିବା ପାଇଁ ବି ଯୋଗ୍ୟ ନୁହନ୍ତି।
ଏବିଭିପିର ଅସ୍ତିତ୍ୱ ବି ନାହିଁ ଓଡ଼ିଶାରେ। ଏବିଭିପିର ଅସ୍ତିତ୍ୱ ନାହିଁ ଓଡ଼ିଶାରେ।
ଓକେ, ଠିକ ଅଛି।
ଏଇଟା ଏବିଭିପିର ଔକାତ।
ଓକେ, ନଳିନୀ ସାର୍, ଆପଣଙ୍କ ରିଆକ୍ସନ ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଇଏ ବହୁତ ପଲିଟିକାଲ ଇଣ୍ଟରଫିୟରେନ୍ସ ହେଇଗଲା, ବାଣୀବିହାର ତାର ପୂର୍ବ ଗୌରବ ଗାରିମାକୁ ହରଉଛି, ୟାର ରିମେଡି କ'ଣ ହେଇପାରେ? ମୌନ ବ୍ରତ ୟାର ରିମେଡି କି? ଶାନ୍ତି ଫେରି ଆସିବ?
ନା, ମୌନବ୍ରତ ଆର ରିମେଡି ନୁହଁ, କିନ୍ତୁ ଯୋଉ ଭଳିଆ ସ୍ଥିତି ଚିତ୍ର ଉଭରିକି ଆସୁଛି, ଯୋଉ ବାଣୀ ବିହାର କଥା କୁହାଯାଉଥିଲା, ଏ ଗୋଟେ ଆଇଏସ୍ ପ୍ରିପେୟାରିଂ ଅର୍ ଆଇଏସ୍ ତିଆରି ମେସିନ୍ କୁହାଯାଉଥିଲା।
ସାର୍,
ସୋ ଏଇ ବାଣୀ ବିହାରର ଛାତ୍ର ଛାତ୍ରୀମାନେ ଏମାନେ ସାଧାରଣ ନୁହନ୍ତି, ଏମାନେ ବିଜ୍ଞ, ଅତି ଚାଲାକ। ସେମାନଙ୍କର ଯୋଉ କହୁଛନ୍ତି ଯେ ବାହାର ଛାତ୍ର ସେମାନଙ୍କୁ ଇନଫ୍ଲୁଏନ୍ସ କରିଦେଉଛନ୍ତି, ଏଇଟା ଭାବିଲା କ୍ଷଣି ଆମ ଦେହଟା ଲୋମ ଟାଙ୍କୁରି ଉଠୁଛି।
ବେଳେବେଳେ କିଛି ଅସାଧାରଣ ପ୍ରତିଭା ପଶି ଆସୁଛନ୍ତି କି?
ସେମାନେ ଅସାଧାରଣ ପ୍ରତିଭାଙ୍କ କବଳରେ ସେମାନେ ଯୋଉ କବଳିତ ହେଇଯାଉଛନ୍ତି, ଏହା ଭାବିଲା ମାନେ ଆମକୁ ଅତ୍ୟନ୍ତ ଦୁଃଖ ଲାଗୁଛି। ସୋ ରାଜନୀତି ଦୁଇଟା ବିଶ୍ୱବିଦ୍ୟାଳୟ ସ୍ତର ରାଜନୀତି ଯୋଉଠି ତିଆରି ହୁଏ ରିସର୍ଚ୍ଚ ଉପରେ ଆମର ଫୋକସ୍ ଅଛି।
ଦୁଃଖ ପ୍ରକାଶ କରିବା ଅପେକ୍ଷା ଆପଣଙ୍କୁ ଟିକେ କଠୋର ହେବାକୁ ପଡ଼ିବ। ଭିସି ଟିକେ କଠୋର ଆଭିମୁଖ୍ୟ ପ୍ରଶ୍ନ କରିବା ଉଚିତ ଥିଲା କି?
ଡେଫିନେଟଲି, ନିଶ୍ଚିତ ଭାବେ ଯଦି କଠୋର ନ କଠୋର ଯୋଉ ହେବାକୁ ସିଏ ବାଧ୍ୟ, କାହିଁକି ନା ଯେତେବେଳେ ଭିସିକୁ ଦିଆହେଇଛି ତାଙ୍କ ପାଇଁ ପାଖରେ ସିଣ୍ଡିକେଟ୍ ରହିଛି, ସିନେଟ୍ ରହିଛନ୍ତି, ବିଜ୍ଞ ପ୍ରଫେସର୍ସ ଅଛନ୍ତି, ଆଉ ଛାତ୍ର ସବୁବେଳେ ଶିକ୍ଷକଙ୍କୁ ମାନନ୍ତି।
ଓକେ, ଶ୍ରୀଯୁକ୍ତ ସନ୍ତୋଷ ତ୍ରିପାଠୀ, ଭିସି ସନ୍ତୋଷ ତ୍ରିପାଠୀ, ଏମାନେ ଟିକେ କଠୋର ହେଇପାରିବେନି ନା?
କିନ୍ତୁ ସେ ଗୋଟେ ପଏଣ୍ଟ ମୁଁ ଏଇଠି କହୁଛି
ଆପଣ ସରକାରୀ ଚାକିରି କରିଛନ୍ତି, ଆପଣ କଠୋର ହେଇପାରିବେନି?
ପ୍ରଥମ କଥା ହେଲା, ଆପଣ ଯୋଉ ମୌନବ୍ରତକୁ ପ୍ରତିକାର ବୋଲି ଧରିଛନ୍ତି, ମୁଁ ତାକୁ ପ୍ରତିକାର କଥା କହୁନି, Remedy ଆଦୌ ନୁହେଁ।
It is only remedy, sir. ଆଚ୍ଛା,
ମୌନବ୍ରତ କରାହେଇଥିଲା ଗୋଟେ ବାର୍ତ୍ତା ଦେବା ପାଇଁ ଯେ ଆମେ ସମସ୍ତେ ମିଶିକି ଅହିଂସାର ରାଜନୀତି ଏଠି କରିବା, ହିଂସାକୁ ବର୍ଜନ କରିବା। ଏଇ ବାର୍ତ୍ତା ପାଇଁ ମୌନବ୍ରତ କରାହେଇଥିଲା, ପ୍ରତିକାର ପାଇଁ ଆଦୌ କରାହେଇନି।
ଆଚ୍ଛା, ଇଏ ବର୍ଷ ବର୍ଷ ଧରି ରହିବ ସାର୍?
ଦ୍ୱିତୀୟ କଥା କହିଛି, ଆପଣ ଯୋଉ କହିଲେ ଯେ ଅପାରଗତା ବା ଇଏ ଅପାରଗତାର ସିମ୍ବଲ ଏଇଟା ଆଦୌ ନୁହେଁ। ସମଷ୍ଟିଗତ ବ୍ୟବସ୍ଥାରେ ସମସ୍ତଙ୍କ ଉଦ୍ୟମରେ ବିଶ୍ୱବିଦ୍ୟାଳୟ ସଫଳ ହୁଏ।
ସାର୍, ଆପଣଙ୍କ ହାତରେ ପରିଚାଳନା ଭାର।
ତୃତୀୟ କଥା କହିଲେ ଆଜ୍ଞା,
ସାର୍, ମୁଁ ଟିକେ ଶୁଣି ଯାଉଛୁ। ଆପଣଙ୍କ ହାତରେ ପରିଚାଳନା ଭାର, କ୍ୟାମ୍ପସକୁ କେମିତି ଆପଣ ସୁରୁଖୁରୁରେ ବାତାବରଣ ଫେରିବ, କେମିତି ଶୈକ୍ଷିକ ବାତାବରଣ ଆସିବ, ସେ ଦାୟିତ୍ୱ ଆପଣଙ୍କୁ। ଆପଣ ଯେତେବେଳେ ମୌନ ବ୍ରତ କରିବେ, ଇଟ୍ ଇଣ୍ଡିକେଟ୍ସ କି ଆପଣ ହେଲ୍ପଲେସ୍, ଆପଣ ନିରୁପାୟ ହେଇଛନ୍ତି, ଆପଣ ଅସହାୟ ହେଇଯାଇଛନ୍ତି।
ସାର୍ ପାରିବେ
ଯେତେବେଳେ ଭାଇସ୍ ଚାନ୍ସେଲର ଏଫଆଇଆର ଦେବେ, ଯେତେବେଳେ ଭାଇସ୍ ଚାନ୍ସେଲର ଏଫଆଇଆର ଦେବେ, ପୁଲିସ ଆକ୍ସନ ନବନି, ଭାଇସ୍ ଚାନ୍ସେଲରକୁ ଠେଲା ଯିବ, ଭାଇସ୍ ଚାନ୍ସେଲରକୁ ଅଭଦ୍ର ଭାଷାରେ ଗାଳି
ମୁଁ ଆପଣଙ୍କୁ ପ୍ରଥମେ କହିଲି, ପ୍ରଥମେ ଏଇ କଥା କହିଲି, ବାପା ଯେତେବେଳେ ପୁଅକୁ ଦେଖିଲା ପାରିଗଲା ବୋଲି,
ମୁଁ ଆପଣଙ୍କୁ ଗୋଟେ କଥା
କରାଯିବ,
ତାପରେ ଆଉ କଣ କରିପାରିବ?
ଶୁଣନ୍ତୁ, ୟୁନିଭର୍ସିଟିରେ ଯଦି ଇଲେକ୍ସନ ପାଇଁ ଇନଭଲଭମେଣ୍ଟ ହୁଅନ୍ତା ନାହିଁ, ୟୁନିଭର୍ସିଟି ଗୋଟେ ସେଠି ବିଜେଡିର ଥଇଥାନ ସେଣ୍ଟର ପାଲଟିଛି।
ତାପରେ ପୁଲିସ ଆକ୍ସନ ନଉନଥିବ, ଦେନ୍।
ସେଠି କିଛି ଛାତ୍ର ନେତା କିଛି ଅଣଛାତ୍ରଙ୍କୁ କାମ ଦିଆହଉଛି, କଣ୍ଟ୍ରାକ୍ଟ ଦିଆହଉଛି ପେଟ ପୋଷିବା ପାଇଁ, ଯୋଉଥିପାଇଁ ଆଜି ଡିଷ୍ଟର୍ବାନ୍ସ ହଉଛି। ଯେତେବେଳେ ସାଇନ୍ ଡେ ହେଇଥିଲା, ନିଶ୍ଚିତ ଭାବରେ ଶୁଣୁ, ଯେତେବେଳେ ସାଇନ୍ ଡେ ହେଇଥିଲା କେହି ଯାଉନଥିଲେ, ସେତେବେଳେ ବି ହାତ ଲେଖା ଲୋକାଲ ଏମଏଲଏ ଲେଖି ଦଉଛନ୍ତି।
ଆପଣ ଦୁର୍ବଳ ହେଇଗଲେ ବୋଲି ବିଜେଡିକୁ ଦୋଷ ଦେଇଦେଲେ,
ମୁଁ ପଚାରିଲି ଭାଇସ୍ ଚାନ୍ସେଲରକୁ, କିଏ କାମ ଦେଲା? ନା ପିଡବ୍ଲ୍ୟୁଡି ଆମେ କାମ ଦେଇ। ପିଡବ୍ଲ୍ୟୁଡି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପଚାରିଲା ନା ଆମକୁ ଏମଏଲଏ ପ୍ରେସର ଅଛି ଆମେ।
ମାନେ କ୍ୟାମ୍ପସଟା ପୁରା ନିୟନ୍ତ୍ରଣରେ ବିଜୁ ଜନତା ଦଳର।
ଶୁଣନ୍ତୁ, କ୍ୟାମ୍ପସଟା ବର୍ତ୍ତମାନ ସେଠି ଗୋଟେ ପେଟ ପାଟଣା ଯେତେବେଳେ କଥା ଉଠି ଯାଇଛି, ସେଇଥିପାଇଁ ଡିଷ୍ଟର୍ବାନ୍ସ ହଉଛି। ଯଦି ଇଲେକ୍ସନ ପାଇଁ ସମସ୍ତେ ଇନଭଲଭମେଣ୍ଟ ହୁଅନ୍ତେ, ସମସ୍ତେ ଇଲେକ୍ସନ ସମୟ ଯାଆନ୍ତେ, ନିଜ ନିଜ କ୍ୟାମ୍ପେନିଂ କରନ୍ତେ, ଆସନ୍ତେ, ଡିଷ୍ଟର୍ବାନ୍ସ ହୁଅନ୍ତାନି।
ନାଇଁ, ଶୈକ୍ଷିକ ବାତାବରଣ ଫେରିବା ପାଇଁ ନିର୍ବାଚନ ହେବା ଦରକାର ନାହିଁ ତାହେଲେ?
ବାଣୀବିହାର ଡିଷ୍ଟର୍ବାନ୍ସର ମୁଖ୍ୟ ଶୈକ୍ଷିକ ବାତାବରଣ ନା, ଶୈକ୍ଷିକ ବାତାବରଣ ଫେରାଇବା ପାଇଁ ସେମାନେ ତ ଚାହୁଁନାହାନ୍ତି। ସେମାନେ ସୃଷ୍ଟି କରୁଛନ୍ତି ଏମିତି ପରିସ୍ଥିତି ଯୋଉଥିପାଇଁ ବାତାବରଣ ଖରାପ ହେଉଛି।
ଯେ ଏ ଅଭିଯୋଗ ମନୋଜ ଆସୁଛି ଯେ ଆପଣମାନଙ୍କର ମାତ୍ରାଧିକ ହସ୍ତକ୍ଷେପ ଯୋଗୁଁ
ତାପରେ ମୁଁ ତାପରେ ଆଉ ଗୋଟେ ପଏଣ୍ଟ ଆସେ, ଆଉ ଗୋଟେ ପଏଣ୍ଟକୁ ଆସେ। ଶୁଣନ୍ତୁ, ୟୁନିଭର୍ସିଟି କ'ଣ, କଲେଜ କ'ଣ, ଆଜିକି ମ୍ୟାନ୍ ପାୱାର ନାହିଁ। ଭାଇସ୍ ଚାନ୍ସେଲର କାମ କରିପାରୁନାହାନ୍ତି କାହିଁକି? ତାଙ୍କ ପାଖରେ ମ୍ୟାନ୍ ପାୱାର ନାହିଁ, ପୋଷ୍ଟିଂ ନାହିଁ। ଆପଣ ଦେଖନ୍ତୁ, 360 ପୋଷ୍ଟ ୟୁନିଭର୍ସିଟିର ଥିଲା, ତାକୁ କମେଇକି ଏଇ ଗଭର୍ଣ୍ଣମେଣ୍ଟରେ 259 ପୋଷ୍ଟ କରାଗଲା।
ଏଇ କଥାକୁ ନେଇକରି ବାଣୀ ବିହାରରେ 259 ଦିନ ଆପଣ ଅନଶନ କରିଛନ୍ତି।
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ 141, ବର୍ତ୍ତମାନ 141 ପୋଷ୍ଟିଂ ଅଛି, 141 ମାତ୍ର ଫିଲ୍ଅପ୍ ଅଛି ସବୁଆଡ଼େ।
ଏଇ ଦାବିକୁ ନେଇକରି ବାଣୀ ବିହାରରେ 259 ଦିନ ଆପଣ ଅନଶନ କରିଛନ୍ତି କେବେ?
ଶୁଣନ୍ତୁ, କିନ୍ତୁ ଯେତେବେଳେ ଶୁଣନ୍ତୁ, ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ୟୁପିଏ ସରକାର, ରୁଷା ମାଧ୍ୟମରେ, ଶୁଣନ୍ତୁ ଆଜ୍ଞା,
ମତେ ନିର୍ଦ୍ଦିଷ୍ଟ ଉତ୍ତର ଦିଅନ୍ତୁ ମନୋଜ, ଆପଣ ଡାଇଭର୍ଟ କରନ୍ତୁ ନାହିଁ। ଆପଣ ଏଇ ପ୍ରସଙ୍ଗକୁ ନେଇକରି 59 ଦିନ ଆନ୍ଦୋଳନ କରିଛନ୍ତି କି?
ନା, ଅଣସରେ ଆମେ ବହୁତ ଥର କହିଛୁ ଡିମାଣ୍ଡ, ଆନ୍ଦୋଳନ ଗୋଟେ ଲିମିଟ୍ ଥାଏ। ଆମେ ବାରମ୍ବାର ଡିମାଣ୍ଡ ଦଉଛୁ, ବହୁତ ଆନ୍ଦୋଳନ କରୁଛୁ, ଆନ୍ଦୋଳନ ସମାଧାନ। ଆମ ଶୁଣନ୍ତୁ, 15 ବର୍ଷ ହେଲା, ମୁଁ ଗୋଟିଏ ଏକ୍ଜାମ୍ପଲ ଦଉଛି।
ଯୋଉ ଛାତ୍ର ଅଶାନ୍ତିର ବି ଗୋଟେ ଲିମିଟ ଥାଏ।
15 ବର୍ଷ ହେଲା ଭଦ୍ରକ, ଶୁଣନ୍ତୁ, ଭଦ୍ରକରୁ ଚାନ୍ଦବାଲି ରାସ୍ତା ନାହିଁ, ପାଖାପାଖି 200 ଲୋକ ଆରେଷ୍ଟ ହେଇଥିବେ, ପାଖାପାଖି 500 ଥର ଆନ୍ଦୋଳନ ହେଇଥିବ, ଏପର୍ଯ୍ୟନ୍ତ ରାସ୍ତା କମ୍ପ୍ଲିଟ୍ ହେଇପାରିଲାନି।
ଓକେ ଓକେ ଓକେ, ମୁଁ ଲାଷ୍ଟ ରିଆକ୍ସନ ତନ୍ମୟ, ଲାଷ୍ଟ ରିଆକ୍ସନ ଅତି ସଂକ୍ଷେପରେ 30 ସେକେଣ୍ଡରେ ଦେବେ ଯେ ମୌନ ବ୍ରତ କମ ସେ କମ ରିମେଡି କି ଶାନ୍ତି ଫେରି ଆସିବ,
ଶୁଣନ୍ତୁ, ଆନ୍ଦୋଳନ ସବୁ ସମାଧାନ ହେଇପାରେନି।
ନାଇଁ, ଶୁଣନ୍ତୁ, ମୌନବ୍ରତ ରିମେଡି ନୁହଁ, କେମିତି ସମସ୍ୟାର ସମାଧାନ ହେଲା ରିମେଡି।
ଆପଣମାନେ ସହଯୋଗ କରିବେ? ଓକେ,
କେମିତି ସମାଧାନ ହେଇପାରିବ? ଭାଇସ୍ ଚାନ୍ସେଲରକୁ ଅଟୋନୋମି ଦିଆଯାଇଛି, ସିଏ ହେଲେ ଇନଷ୍ଟିଟ୍ୟୁସନ ହେଡ୍, ସିଏ ଯାହା ଚାହିଁବେ ତାଙ୍କୁ ଡିସିସନ ଦିଆଯାଇଛି, ଚାନ୍ସେଲର ଆପଏଣ୍ଟମେଣ୍ଟ ଦେଉଛନ୍ତି।
ଆଚ୍ଛା,
କ'ଣ ହବ, କୋଉଟା ଠିକ୍ ହବ, ତାକୁ ଆମେ ବୁଝିବା ଦରକାର ନାହିଁ। କିଏ କହିବ ରାଜନୈତିକ ଚାପ, କିଏ କ'ଣ କହିବା ଦରକାର ନାହିଁ। ଯାହାର କ୍ୱାଲିଟି ଅଛି ସେ ଭାଇସ୍ ଚାନ୍ସେଲର ହେଇଛନ୍ତି, ଆଉ ସେମିତି କୋଉ ପାଠ ନ ପଢି କିଏ ହେଇନାହାନ୍ତି।
ଓକେ ଓକେ,
କିନ୍ତୁ ଭାଇସ୍ ଚାନ୍ସେଲରକୁ ଠିକ୍ ମାର୍ଗରେ ଯିବାକୁ ପଡ଼ିବ। କେହି କାହାକୁ ୟୁଜ୍ କରିପାରିବେ ନାହିଁ। ଭାଇସ୍ ଚାନ୍ସେଲର ଯେତେବେଳେ କିଏ ୟୁଜ୍ କରିପାରିବେ ନାହିଁ, କିନ୍ତୁ ଭାଇସ୍ ଚାନ୍ସେଲର ସେଇଭଳିଆ ଷ୍ଟ୍ରଙ୍ଗ ହେବା ଦରକାର।
ଭାଇସ୍ ଚାନ୍ସେଲରକୁ ମଧ୍ୟ ଅବାଟରେ କିଏ ନେଇଯାଉଛନ୍ତି କି? ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ତ୍ରିପାଠୀ, ମନୋଜ ବିଶ୍ୱାଳ ଏବଂ ଅଭିଳାଷ। ଲାଷ୍ଟ ରିଆକ୍ସନ 20 ସେକେଣ୍ଡ ଭିତରେ, 20 ସେକେଣ୍ଡ ଫଟ।
ଗୋଟିଏ ମଞ୍ଚରେ, ଗୋଟିଏ ତମ୍ବୁ ତଳେ ତିନିଟା ସଂଗଠନର ଛାତ୍ର ନେତାଙ୍କୁ ଏକାଠି କରିପାରିଥିବା, ଅଧ୍ୟାପକ ଏବଂ ଛାତ୍ରଙ୍କୁ ଗୋଟିଏ ଫୋରମରେ ରଖି ବିକାଶ ବିଷୟରେ ଚିନ୍ତା କରିପାରୁଥିବା ଗୋଟେ
ଓକେ, ମୋ ପାଖରେ ଆଉ ସମୟ ନାହିଁ, ନିର୍ଦ୍ଦେଶ ଆସିଗଲାଣି କାର୍ଯ୍ୟକ୍ରମକୁ ସାରିବା ପାଇଁ।
ମଡେଲ ଏଇଟା ସାରା 751ଟା ୟୁନିଭର୍ସିଟି ପାଇଁ।
କାଲି କମ ସେ କମ ଆପଣ ଏକାଠି ହେବେ କି? ସୋମବାର ଦିନ ଆପଣ ଏକାଠି ହେବେ କି? ସୋମବାର ଦିନ ତିନି ଜଣ ଏକାଠି ହେଇପାରିବେ କି?
ମୁଁ ଗୋଟେ ଛୋଟ ଉଦାହରଣ ଦେଇଦେଉଛି।
ହେଇପାରିବେ ନାହିଁ।
ନାଇଁ, କାହିଁକି?
ବାଣୀ ବିହାରରେ ଶାନ୍ତି କେମିତି ଫେରିବ? ବହୁତ ବହୁତ ଧନ୍ୟବାଦ ମନୋଜ ବିଶ୍ୱାଳ, ଅଭିଳାଷ, ତନ୍ମୟ। କମ ସେ କମ ଆମେ କେବେ ମଧ୍ୟ ଦେଖିଲୁନି, ସମୟ ସରି ଆସିଛି। ବହୁତ ବହୁତ ଧନ୍ୟବାଦ। ମୋ ପାଖରେ ଆଉ ସମୟ ନାହିଁ, ସମୟ ସରି ଆସିଛି। ଜନମଞ୍ଚରେ ମହାବିତର୍କକୁ ଆମେ ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର, ନମସ୍କାର।